ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ମାନେ SARF Hospital presents the Great Odisha Political Circus କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶୋଭନା।
Great Odisha Political Circus.
ଦର୍ଶକ ବନ୍ଧୁ, ୱେଲ୍, ଆଜିର ଏପିସୋଡ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୋ ଠାରୁ ଜାଣି ନିଅନ୍ତୁ ଆଜିର ସବୁ ପରଫର୍ମାନ୍ସେସ୍ ଚୁମ୍ବକରେ। ଆଜି ଅଛି ପ୍ରଧାନମନ୍ତ୍ରୀଙ୍କ ଉପରେ କବିତା, ବାଘ ଆଉ ସିଂହର କଥାବାର୍ତ୍ତା, ଜଙ୍ଗଲର ସୁରକ୍ଷା ଆଉ କଂଗ୍ରେସ ଦଳର ନୂଆ ଆଶା। ଶେଷରେ ଅଛି ସଙ୍ଗୀତର ମଧୁର ମୂର୍ଚ୍ଛନା। ମୁଁ ଜାଣିଛି ଆଜି ଏପିସୋଡର ହାଇଲାଇଟ୍ସ ଗୁଡ଼ିକୁ ଶୁଣି ଆପଣମାନେ ପୁରାପୁରି ଏକ୍ସାଇଟେଡ୍ ସବୁ ପରଫର୍ମାନ୍ସକୁ ଫୁଲ୍ ଦମରେ ଏନ୍ଜୟ କରିବା ପାଇଁ। ଆପଣଙ୍କୁ ବିଲକୁଲ ବି ୱେଟ୍ ନ କରାଇ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଏପିସୋଡ। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମ ପରିବାରର ଜଣେ ବିଶିଷ୍ଟ ସଦସ୍ୟ ତଥା ଓଡ଼ିଶାର ଜଣେ ଅତି ପରିଚିତ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ। ଜ୍ଞାନ ଭାଇ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜି ଏପିସୋଡର ସବୁ ପରଫର୍ମାନ୍ସେସକୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର। ସାର୍ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ମୁଁ ତ ଜଣେ ନିହାତି ନିରସ ବ୍ୟକ୍ତିତ୍ୱ, ହାସ୍ୟରସ ସହିତ ଦୂର ଦୂର ତକ ମୋର କୌଣସି ସମ୍ପର୍କ ନାହିଁ, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ନିଆରା କାର୍ଯ୍ୟକ୍ରମ, ଯାହାର କି ଯୋଉ ରାଜନୈତିକ କଟାକ୍ଷ ଆପଣ ୟା ମାଧ୍ୟମରେ କରୁଛନ୍ତି, ଏହାର ଗୋଟେ ବହୁତ ବଡ଼ ଭୂମିକା ରହିଛି, ସାମାଜିକ ଭୂମିକା ରହିଛି ଏବଂ ମନୋରଞ୍ଜନ ଧର୍ମୀ ହେଇଥିବାରୁ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ନିହାତି ଭାବରେ ରବିବାର ଦିନ ଗୋଟେ ଆଟ୍ରାକ୍ସନ। ତେଣୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ସାଙ୍ଗରେ ଏକାଠି ହେବା।
ଧନ୍ୟବାଦ ସାର୍। ଆଣ୍ଡ ଆପଣ ଯୋଉ କହିଲେ ଆପଣ ଜଣେ ନିରସ ବ୍ୟକ୍ତିତ୍ୱ, ଜମା ଚିନ୍ତା କରନ୍ତୁନି, ଏପିସୋଡ ସରିଲା ପରେ ଆପଣ ନିଜେ କହିବେ ଆଜି ଆପଣ କେତେ ଏନ୍ଜୟ କରିଛନ୍ତି ଆଉ କେତେ ସ୍ମାଇଲ୍ କରିଛନ୍ତି। ଆପଣଙ୍କୁ welcome ଆଜିର ଏପିସୋଡକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମ ଶୋର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। ସୋ ଆର୍ଟିଷ୍ଟ ମାନେ ପରଫର୍ମ କରିବା ପାଇଁ ରେଡି, ଜଜେସ୍ ମାନେ ଜଜ୍ କରିବା ପାଇଁ ରେଡି, ମୁଁ ଆପଣମାନଙ୍କ ସାଙ୍ଗରେ କନେକ୍ଟ କରିବା ପାଇଁ ମାନେ ଇଣ୍ଟରାକ୍ଟ କରିବା ପାଇଁ ରେଡି। ତାହେଲେ ଚାଲନ୍ତୁ ଦେଖିବା ଆମର ପ୍ରଥମ ପରଫର୍ମାନ୍ସ। ଦର୍ଶକ ବନ୍ଧୁ ଜାଣିଛନ୍ତି, କବିତା ଶୁଣିବେ ତ ଆମ ବ୍ରଜବାବୁଙ୍କଠୁ ଶୁଣିବେ, କାହିଁକି ନା ରାଜନୈତିକ କବିତା ଲେଖିବାରେ ସେ ଏକଦମ ସିଦ୍ଧ ହସ୍ତ, ମାନେ ପୁରାପୁରି ଧୁରନ୍ଧର। ୱେଲ୍, ଆଜି ମଧ୍ୟ ସେ ଗୋଟେ କବିତା ଆପଣମାନଙ୍କ ପାଇଁ ଖାସ୍ ଲେଖିକି ଆଣିଛନ୍ତି ଆଉ ଆପଣମାନଙ୍କୁ ଶୁଣେଇବେ। ଜାଣିଛନ୍ତି କାହା ଉପରେ? ଏଣୁ ତେଣୁ କୌଣସି ଲୋକ ଉପରେ ନୁହେଁ, ଖୁଦ୍ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଆସନ୍ତୁ ଶୁଣିବା ତାଙ୍କର କବିତା। Let's welcome Bolbada Express Braja Subuddhi.
ସରକାରୀ ବିଜ୍ଞାପନରେ ଏଣିକି ରହିବନି କାହା ଫଟୋ, ସରକାରୀ ବିଜ୍ଞାପନରେ ଏଣିକି ରହିବନି କାହା ଫଟୋ, ମନ୍ତ୍ରୀମାନଙ୍କର ଫଟୋ ରହିବନି କଲେ ଯୋଉ ମନ କଷ୍ଟ, ମନ୍ତ୍ରୀମାନଙ୍କର ଫଟୋ ରହିବନି କଲେ ଯୋଉ ମନ କଷ୍ଟ, ଆଉ ନେତାଙ୍କ ମୁହଁରେ ଛାଟ, ଆଉ ନେତାଙ୍କ ମୁହଁରେ ଛାଟ। ମୋଦି ଯେହେତୁ ପ୍ରଧାନମନ୍ତ୍ରୀ ସେ କରିବେ ସବୁ ନାଟ, ମୋଦି ଯେହେତୁ ପ୍ରଧାନମନ୍ତ୍ରୀ ସେ କରିବେ ସବୁ ନାଟ, ଡିଆଁ ମାରିବାକୁ ନରେନ୍ଦ୍ର ମୋଦିକୁ ପରିଷ୍କାର ହେଲା ବାଟ, ଡିଆଁ ମାରିବାକୁ ନରେନ୍ଦ୍ର ମୋଦିଙ୍କୁ ପରିଷ୍କାର ହେଲା ବାଟ, ପରିଷ୍କାର ହେଲା ବାଟ। ବାଟରେ ଘାଟରେ ସ୍ୱଚ୍ଛ ଭାରତର ପୋଷ୍ଟର ଲାଗିଥିଲା, ମୋଦିଙ୍କ ସାଙ୍ଗରେ ଧର୍ମେନ୍ଦ୍ର ବାବୁଙ୍କ ଫଟୋ ଭଲ ଦୁଶୁଥିଲା, ମୋଦିଙ୍କ ସାଙ୍ଗରେ ଧର୍ମେନ୍ଦ୍ର ବାବୁଙ୍କ ଫଟୋ ଭଲ ଦୁଶୁଥିଲା। ଆରେ ଦୈବ କି ଦୁଃଖ ଦେଲା, ଦେଖ ଦୈବ କି ଦୁଃଖ ଦେଲା, ହଁ ଧର୍ମେନ୍ଦ୍ର ବାବୁଙ୍କ ଫଟୋ ହଟି ଯାଉ, ମୋଦିଙ୍କର କଣ ଗଲା? ଆରେ ଧର୍ମେନ୍ଦ୍ର ବାବୁଙ୍କ ଫଟୋ ହଟି ଯାଉ, ମୋଦିଙ୍କର କଣ ଗଲା? ମୋଦିଙ୍କର ଫଟୋ ଯୋଉଠି ଥିଲେ ବି ହାଇଲାଇଟ ହେବେ, ମୋଦିଙ୍କର ଫଟୋ ହେଇଛି ମାନେ ସିଏ ହାଇଲାଇଟ ହେବେ।
ମନ ଇଚ୍ଛା ସବୁ କାମ କରିଯିବେ, କାହାକୁ କିଆଁ ପଚାରିବେ? ମନ ଇଚ୍ଛା ସବୁ କାମ କରିଯିବେ, କାହାକୁ କିଆଁ ପଚାରିବେ? ଯାହା ଜଣା ପଡୁଅଛି ଏବେ, ଯାହା ଜଣା ପଡୁଅଛି ଏବେ, ନିଜର ପ୍ରଚାର ପ୍ରସାର କରିକି ମୋଦି ନାଁ ନେଇଯିବେ। ନିଜର ପ୍ରଚାର ପ୍ରସାର କରିକି ମୋଦି ନାଁ ନେଇଯିବେ। ଏବେ ମୋଦି ନାଁ ନେଇଯିବେ। ମୋଦି ସହଜେ ନାଁ ନେଇଗଲେ ଶୁଖିଲା ଭାଷଣ ମାରି। ମୋଦି ତ ସହଜେ ନାଁ ନେଇଛନ୍ତି ଶୁଖିଲା ଭାଷଣ ମାରି। ଆରେ ତୁଚ୍ଛା ଭାଷଣରେ ବିଦେଶରୁ କଳା ଟଙ୍କା କଣ ଆସିବ ଫେରି? ଆରେ ତୁଚ୍ଛା ଭାଷଣରେ ବିଦେଶରୁ କଳା ଟଙ୍କା କଣ ଆସିବ ଫେରି? ଦିନ ଯାଏ ଯେତେ ସରି ସରି, ଦିନ ଯାଏ ଯେତେ ସରି ସରି, ସ୍ୱଚ୍ଛ ଭାରତର ଝାଡୁ ଆଉ କାମ ଦଉନାହିଁ ଆଗ ପରି। ସ୍ୱଚ୍ଛ ଭାରତର ଝାଡୁ ଆଉ କାମ ଦଉନାହିଁ ଆଗ ପରି। ଆଗ ପରି ମଧ୍ୟ ଭଲରେ ଚାଲୁନି ସାର ବିଶୋଧନାଗାର। ଆଗ ପରି ମଧ୍ୟ ଭଲରେ ଚାଲୁନି ସାର ବିଶୋଧନାଗାର। କ୍ଷତିରେ ଚାଲିଛି ଇସ୍ପାତ, ସିମେଣ୍ଟ ଆଦି କେତେ କାରବାର। କମିଛି ରପ୍ତାନି ହାର, ଆଉ କମିଛି ରପ୍ତାନି ହାର। ନିଯୁକ୍ତି ଏ ପ୍ରକ୍ରିୟା ବନ୍ଦ ହେଇଛି, ନିଘା ନାହିଁ ମୋଦିଙ୍କର। ବହୁତ ପଦବୀ ଖାଲି ପଡ଼ିଅଛି, ନିଘା ନାହିଁ ମୋଦିଙ୍କର। ମୋଦି ଆମର ତ ଯୋଜନା ଉପରେ ଯୋଜନା କରନ୍ତି ଖାଲି। ମୋଦି ଆମର ତ ଯୋଜନା ଉପରେ ଯୋଜନା କରନ୍ତି ଖାଲି। ପଶ୍ଚିମବଙ୍ଗରୁ ଶୁଭାରମ୍ଭ କଲେ ଦିଦି ଖୁସି ହେବେ ବୋଲି। ସିଏ ପଶ୍ଚିମବଙ୍ଗରୁ ଶୁଭାରମ୍ଭ କଲେ ଦିଦି ଖୁସି ହେବେ ବୋଲି। ଆଉ ଚାରିଆଡ଼େ ବୁଲି ବୁଲି ସିଏ କେମିତି ନାଁ କମେଇବେ ସେ ଚିନ୍ତା କରନ୍ତି ଡେଲି। ସିଏ କେମିତି ନାଁ କମେଇବେ ସେ ଚିନ୍ତା କରନ୍ତି ଡେଲି। ଆଉ ଡେଲି ଯାଉଛନ୍ତି ବିଦେଶ ଗସ୍ତରେ ନୂଆ ବନ୍ଧୁ ଖୋଜି ଖୋଜି। ସିଏ ଡେଲି ଯାଉଛନ୍ତି ବିଦେଶ ଗସ୍ତରେ ନୂଆ ବନ୍ଧୁ ଖୋଜି ଖୋଜି। ଦେଶ ବିଦେଶରୁ ପ୍ରଶଂସା ଗୋଟାନ୍ତି, ଦେଶ ବିଦେଶରୁ ପ୍ରଶଂସା ଗୋଟାନ୍ତି ମାରିକି ଭାଷଣ ବାଜି। ସାର୍ ସବୁବେଳେ ବିଜି, ସାର୍ ସବୁବେଳେ ବିଜି। ଏତେ ବିଜି ଯେ ଭାରତରେ ତାଙ୍କୁ ପାଇବନି ଖୋଜି ଖୋଜି। ସାର୍ ଏତେ ବିଜି ଯେ ଭାରତରେ ତାଙ୍କୁ ପାଇବନି ଖୋଜି ଖୋଜି। ଖୋଜିଲେ ମିଳିବେ ଅଷ୍ଟ୍ରେଲିଆରୁ, ନହେଲେ ଜାପାନ ଚୀନ। ଖୋଜିଲେ ମିଳିବେ ଅଷ୍ଟ୍ରେଲିଆରେ, ନହେଲେ ଜାପାନ ଚୀନ। ବରଷେ ହେଲାଣି ଶାସନ କଲେଣି, ବିଦେଶରେ ଅଧା ଦିନ। ବରଷେ ହେଲାଣି ଶାସନ କଲେଣି, ବିଦେଶରେ ଅଧା ଦିନ। ସିଏ ସବୁବେଳେ ଫିନି ଫିନି ବାବୁ, ସବୁବେଳେ ଫିନି ଫିନି। ଆ କିଏ ଜାଣିଥିଲା ମୋଦି ସରକାରଙ୍କ ଏଇଟା ହିଁ ଅଛି ଦିନ? ଆ କିଏ ଜାଣିଥିଲା ମୋଦି ସରକାରଙ୍କ ଏଇଟା ହିଁ ଅଛି ଦିନ? ଆଉ କିଏ ଜାଣିଥିଲା ମୋଦି ସରକାରଙ୍କ ଏଇଟା ହିଁ ଅଛି ଦିନ, ଏଇଟା ହିଁ ଅଛି ଦିନ, ଏଇଟା ହିଁ ଅଛି ଦିନ।
ବାह ବାह ବାह, ସୁପର କବିତା ଶୁଣେଇ ଦେଲେ ଶ୍ରୀଯୁକ୍ତ ଧୁରନ୍ଧର ଆଉ ମନ ନେଇଗଲେ ସବୁ ଦର୍ଶକଙ୍କର। କଣ କହିବେ ଜ୍ଞାନ ଭାଇ?
ବଢ଼ିଆ। अच्छे दिन आने वाले हैं, ଏଟାକୁ ଆମେ ଯାହା ବୁଝିଥିଲୁ, ବ୍ରଜ ସୁବୁଦ୍ଧି ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଏତେ ଚମତ୍କାର ଭାବରେ ଯେ କୋଉଟା अच्छे ଦିନ, ଭାଷଣବାଜିରେ अच्छे ଦିନ ନା ବିଦେଶ ଗସ୍ତରେ अच्छे ଦିନ ନା ଶୁଖିଲା କଥାରେ अच्छे ଦିନ। ଚମତ୍କାର ଭାବରେ ବୁଝେଇଛନ୍ତି। ଜୋରଦାର, ଦମଦାର, ଧମାକାଦାର, ଧୂଆଁଦାର ପରଫର୍ମାନ୍ସ, ବଢ଼ିଆ।
Thank you so much ଜ୍ଞାନ ଭାଇ। କଣ କହିବେ ଧନଦାକାନ୍ତ ସାର୍?
ବହୁତ ବଢିଆ କବିତା ହେଇଛି। ମତେ ତ ତାର ଗୋଟେ କପି ଦରକାର ଆମର ଆମ ଆଦମୀ ପାର୍ଟିର ଆସନ୍ତା ଇସ୍ୟୁରେ ବାହାର କରିବା ପାଇଁ, କାହିଁକିନା ଆପଣ ଯୋଉ ସୁନ୍ଦର ଭାବରେ ନରେନ୍ଦ୍ର ମୋଦି ଆଉ ବିଜେପି ସରକାରର ଗୁଣଗାନ କରିଛନ୍ତି, ତାହା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ବହୁତ ବହୁତ ବଢିଆ କରିଛନ୍ତି, ଯୋଗ୍ୟତା ଆମେ।
Thank you so much sir, congratulations. ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଗକୁ ଅଛି ଆଉ ଗୋଟିଏ ହଟକେ ପରଫର୍ମାନ୍ସ, ବଟ୍ ତା ପୂର୍ବରୁ ନେଇଯିବା SARP Hospital presents the Great Odisha Political Circus ରେ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଭିଉଅର୍ସ, ଆମେ ଜାଣିଛେ ଯେ ବାଘ ହେଉଛି ଆମର ଜାତୀୟ ପଶୁ, କିନ୍ତୁ ଆମର ପର ପିଢ଼ି ମାନେ ନେକ୍ସଟ ଜେନେରେସନ କହିବେ ବୋଧେ ସିଂହ ଆମର ଜାତୀୟ ପଶୁ, କାହିଁକି ନା ସିଂହ ହେବାକୁ ଯାଉଛି ଆମର ଜାତୀୟ ପଶୁ। ଆଉ ଏମିତି ଗୋଟିଏ ପରିସ୍ଥିତିରେ ଯଦି ବାଘ ଆଉ ସିଂହ ଭେଟାଭେଟି ହେଇଯାଆନ୍ତି, ତାହେଲେ କ'ଣ ହେବେ ସେମାନେ କଥାବାର୍ତ୍ତା, କ'ଣ ରହିବ ତାଙ୍କର କଥୋପକଥନ? ଆସନ୍ତୁ ତାଙ୍କୁ ଡାକିବା ସର୍କସ ମଞ୍ଚ ଉପରକୁ ଆଉ ତାଙ୍କୁ ଭେଟିବା। Let's welcome Satya and Satyabrata.
ମତେ ବାଟ ଛାଡ଼ି ଦିଅ ହୋ, ମତେ ବାଟ ଛାଡ଼ି ଦିଅ, ମୁଁ ସିଂହ ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ, ମୁଁ ସିଂହ ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ। ଜାତୀୟ ପଶୁ ମୁଁ ହେବି, ଜାତୀୟ ପଶୁ ମୁଁ ହେବି, ମୋ ଭାଉ ବଢ଼ିଛି ହୋ, ମତେ ବାଟ ଛାଡ଼ି ଦିଅ, ମୁଁ ସିଂହ ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ।
ଆରେ ହଟି ଯା, ଆରେ ଘୁଞ୍ଚି ଯା, ଆରେ ହଟି ଯା ରେ ମୋର ଆଗରୁ, ଜାତୀୟ ପଶୁ ମୁଁ ତୋର ଆଗରୁ, ଜାତୀୟ ପଶୁ ମୁଁ ତୋର ଆଗରୁ।
ମୁଁ ବାଘଟା ବାଘ ସିଂହକୁ କହୁଛି, ଆରେ ବାଘ, ଜାତୀୟ ପଶୁ ତୁ ଅଛୁ, କିନ୍ତୁ ତୋ ଦିନ ସରି ସରି ଯାଉଛି, ମୋ ଦିନ ବଢି ବଢି ଯାଉଛି।
ହଁ ହଁ, କାହିଁକି
ମୁଁ ହେବି ଜାତୀୟ ପଶୁ, ତୁ ଘୁଞ୍ଚି ଯା।
ଦେଖ, ଇଏ ରିଜିଓନାଲ ପଶୁଟା ଇଏ କହୁଛି ନ୍ୟାସନାଲ ପଶୁ ହବ, କଣ କହିବ କୁହ?
ମୁଁ ରିଜନାଲ ପଶୁ?
ଆଉ କିରେ, ଦେଶରେ 17ଟା ରାଜ୍ୟରେ ମୁଁ ଦେଖାଯାଉଛି, ତୁ ମାତ୍ର ଗୁଜୁରାଟର ଗିର ଜଙ୍ଗଲରେ ଦେଖାଯାଉଛି। ଇଏ କହୁଛି ହବ ନ୍ୟାସନାଲ। ଏ ନ୍ୟାସନାଲ ହବାଟା ଭାରି ସହଜ ପଡିଛି।
ହଁ, କି ଏ ନ୍ୟାସନାଲ କଥା କଣ କହୁଛୁ? ମୁଁ ଆଗରୁ ନ୍ୟାସନାଲ ଥିଲି, ଆଗରୁ ମୁଁ ଥିଲି ଭାରତର ଜାତୀୟ ପଶୁ ସିଂହ। 1972 ମସିହା ଠାରୁ ଇନ୍ଦିରା ଗାନ୍ଧୀ ମତେ ଜାତୀୟ ପଶୁ ହଟେଇ ଦେଇକି ତତେ ଜାତୀୟ ପଶୁ କରିଛନ୍ତି। ଏଇ ଏବେ ମୁଁ ବି ହେବି, ମୋ ରାସ୍ତା ଛାଡ଼।
ଆରେ ରେ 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 ରେ, ଶୁଣରେ ସିଂହ, ଆରେ ଭାରତର ଟୋଟାଲ ତୋର ସଂଖ୍ୟା କେତେ କହିଲୁ?
ହଁ,
ମୋ ସଂଖ୍ୟା ଜାଣିଛୁ କେତେ? ମୋ ସଂଖ୍ୟା ହଉଛି 2226।
କେତେ ତ? ହଁ,
ଆଉ ପୁରା ଦେଶରେ ତୋ ସଂଖ୍ୟା କେତେ କହିଲୁ କହିଲୁ କହିଲୁ?
ମୋ ସଂଖ୍ୟା ମାତ୍ର 523।
ଦେଖ, ଏ ମୋ ସଂଖ୍ୟାର ହାଫରେ ବି ହଉନି, ଇଏ ଏଥର କହୁଛି ହବ କଣ ନା ନ୍ୟାସନାଲ ପଶୁ।
ଇଏ ତୋ ସଂଖ୍ୟାର ସିନା ମୁଁ ହାଫ ହଉନି, କିନ୍ତୁ ତୁ ଭାରତର ଜାତୀୟ ପଶୁ ହେଲେ ତୋ ସଂଖ୍ୟା କମି କମି ଯାଉଛି, କମି କମି ଯାଉଛି, କମି କମି ଯାଉଛି।
ହଁ, ଆଉ ତୋର କଣ ବଢି ବଢି ଯାଉଛି?
ମୋର ବଢି ବଢି ଯାଉଛି, ବଢି ବଢି ଯାଉଛି। ଗତ ଥର ଅପେକ୍ଷା ଏଥର ମୋର 27% ବଢିଛି, ତେଣୁ ମୁଁ ଜାତୀୟ ପଶୁ ହେବି।
ଆରେ ହଁ ରେ, ତୋର କେବଳ ପରସେଣ୍ଟ ବଢିନି, ଏଠି କଣ ହେଇଛି ଜାଣିଛୁ ନା?
ହଁ,
ତୋ ପରସେଣ୍ଟ ହିସାବ କରିବା ଲୋକଙ୍କ ପରସେଣ୍ଟ ବି ବଢି ଯାଇଛି ରେ।
ମାନେ ମୋ ପରସେଣ୍ଟ ହିସାବ କରିବା ଲୋକ ଆଉ କିଏ ଅଛି ନା କଣ?
ହଁ ରେ, କିରେ, ନ୍ୟାସନାଲ ବୋର୍ଡ ଅଫ ୱାଇଲ୍ଡ ଲାଇଫ ର ଯଦି ସବୁ ଯାକ ଲୋକ ଗୁଜୁରାଟୀ ରୁହନ୍ତି, ମାନେ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟର ଲୋକ, ତାହେଲେ ସିଏ ତତେ ଚାହିଁଲେ ତୋ ମୁଣ୍ଡରେ ସିରିପା ବାନ୍ଧିଦେବେ, ସେଥିରୁ ମୋର କଣ ଅଛି?
ହଁ ହଁ, ଆଉ ତୁ କଣ ଚାହୁଁଥିଲା ସବୁଦିନେ ତୋ ମୁଣ୍ଡରେ ଛିରିପା ବନ୍ଧାଯିବ ବୋଲି? ଏବେ ମୋ ମୁଣ୍ଡରେ ବନ୍ଧାଯିବ।
ତୋ ମୁଣ୍ଡରେ ସିରିପା ବନ୍ଧାଯିବ, ଏକଥା କଣ ତୁ ହକର ସହିତ କହିପାରୁ?
ହଁ, ଆଉ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ମାନେ ମୁଁ ଜାତୀୟ ପଶୁ ହେବି।
ତୁ ଜାତୀୟ ପଶୁ ହବୁ?
ହଁ
ଆରେ ସିଏ କଣ ଜାଣୁଛନ୍ତି, ବିଦେଶରୁ ଲୋକ ଆସିଲେ ଆମ ଭାରତକୁ ପ୍ରଥମେ ଦେଖନ୍ତି ତାଜମହଲ, ତାପରେ ଆସିକି ଦେଖନ୍ତି ଦେଶର ବାଘ।
ହଁ ହଁ ହଁ,
ସିଏ କଣ ଜାଣୁଛନ୍ତି ଟୁରିଜିମ ଉପାୟରେ କେତେ ପଇସା ଇନକମ ହଉଛି ବାଘ ଦେଖେଇକି? ସିଏ ଚାହୁଁଛନ୍ତି ଏବେ କଣ ନା ସିଂହକୁ ଗୋଟେ କରିଦେବେ ଜାତୀୟ।
ଆଗରୁ ତତେ ଦେଖୁଥିଲେ, ଏବେ ମତେ ଦେଖିବେ।
ହଁ, ଆରେ ତତେ ଦେଖିବାକୁ ହେଲେ ଯୋଉ ଟୁରିଷ୍ଟ ଆସିକି ଆମ ଦେଶରେ ପହଞ୍ଚିବେ ସମସ୍ତଙ୍କୁ ଗୁଜୁରାଟ ଯିବାକୁ ପଡିବ, କାରଣ ତୁ ତ ସବୁଆଡେ ମିଳୁନୁ ନା।
ସେଇ ଗୁଜୁରାଟରେ ରହୁଛନ୍ତି ଆମ ପ୍ରଧାନମନ୍ତ୍ରୀ।
ହଁ,
ଆଉ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ମାନେ ସିଂହ ଜାତୀୟ ପଶୁ ହବ ହବ।
ପ୍ରଧାନମନ୍ତ୍ରୀ ଚାହିଁଛନ୍ତି।
ହଁ,
ହଁ, ଏଇଟାକୁ ଲୋକ କଣ କହୁଛନ୍ତି ଜାଣିଛୁ ନା?
କଣ କହୁଛନ୍ତି?
ଏଇଟା ହଉଛି ପ୍ରଧାନମନ୍ତ୍ରୀଙ୍କର ଗୁଜୁରାଟ ପ୍ରେମ।
ହଁ, ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୁଜୁରାଟ ପ୍ରେମ।
ହଁ, ଆରେ ପ୍ରଧାନମନ୍ତ୍ରୀଙ୍କର ଯଦି ପ୍ରେମ ଏଇଟା ନ ହେଇଥାନ୍ତା, ତାହେଲେ ମେକ୍ ଇନ୍ ଇଣ୍ଡିଆ ଗୋଟେ ଯୋଜନା କଲେ, ସେ ମେକ୍ ଇନ୍ ଇଣ୍ଡିଆ ଲୋଗୋରେ ମୁଁ ଜାତୀୟ ପଶୁ ବାଘ ଥାଉଁ ଥାଉଁ ତୋ ଭଳିଆ ଗୋଟେ ସିଂହର ଫଟୋ କାହିଁ ସେଠି ଲଗେଇଲେ କହିଲୁ ଦେଖିଆ?
ହଁ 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 ହଁ, ରେ ରେ, ଖାଲି ମେକ୍ ଇନ୍ ଇଣ୍ଡିଆ କଥା କଣ କହୁଛୁ? ତୁ କହ, ଅଶୋକ ସ୍ତମ୍ଭରେ କାହା ନାଁ ଅଛି?
ନା, ଅଶୋକ ସ୍ତମ୍ଭରେ ତୋର
ମୋ ନାଁ ଅଛି। ସିଂହାସନ, ସିଂହାସନ କାହାକୁ ନେଇକି? କାହା ଆସନ? ସିଂହର ଆସନ। ଏଠି କାହା ନାଁ ଅଛି?
ନା, ସେଇଠି ତୋ ନାଁ ଅଛି।
ଆଉ ତୁ କହିଲି ମୋ ନାଁ ଥିବ ହେଲେ ମୁଁ ଥିବିନି, କେମିତିଆ ଲାଗିବ କଣ ଦେଖିଆ?
କେମିତିଆ ଲାଗିବ କହିଲୁ? ମହାତ୍ମା ଗାନ୍ଧୀଙ୍କର ନାଁ ଅଛି, ଏବେ ମହାତ୍ମା ଗାନ୍ଧୀ ନାହାନ୍ତି, ଯେମିତିଆ ଲାଗୁଛି ସେମିତିଆ ଲାଗିବ। ବିଜୁ ବାବୁଙ୍କର ନାଁ ଅଛି, ଏବେ କିନ୍ତୁ ବିଜୁ ବାବୁ ନାହାନ୍ତି। ଯେମିତିଆ ଲାଗୁଛି ସେମିତିଆ ଲାଗିବ, ଆଉ କେମିତିଆ ଲାଗିବ?
ହଁ, ତୁ ଭାରି ଖୁସି ହଉଛୁ।
ଆଉ?
ଯେମିତି ମହାତ୍ମା ଗାନ୍ଧୀ ଆଉ ବିଜୁ ବାବୁଙ୍କୁ ଲୋକ ଫଟୋରେ ଦେଖାଉଛନ୍ତି, ସେଇଭଳିଆ ଲୋକେ ମତେ ଫଟୋରେ ଦେଖେଇଥାନ୍ତେ, ଦେଖ ଏମିତି ଗୋଟେ ସିଂହ ପଶୁ ଥିଲା, ତତେ ଭାରି ବଢିଆ ଲାଗିଥାନ୍ତା।
ତତେ ତ ନାଇଁ କୁତୁ କୁତୁ ଲାଗୁଛି ଆଉ।
ମତେ କୁତୁ କୁତୁ ଲାଗୁନି ରେ।
ଆଉରେ?
ମତେ କେମିତି ଲାଗୁଛି ଜାଣିଛୁ?
କେମିତି କହିଲୁ?
ଯେମିତି ନେତାଟିଏ କ୍ଷମତାରେ ଥିବ, ପୁଣି କ୍ଷମତାରୁ କିଛି ଦିନ ସେ ଉଭେଇ ଯିବ, କ୍ଷମତା ପାଉନଥିବ, ଡଳ ବିକଳ ହଉଥିବ, ପୁଣି କିଛି ଦିନ ପରେ କ୍ଷମତା ପାଇଯିବ, ସେତେବେଳେ ତାକୁ ଯେମିତିଆ ଲାଗେ ମତେ ସେଇଭଳିଆ ଲାଗୁଛି ମୁଁ ପୁଣି କ୍ଷମତାକୁ ଆସିବି।
ଆଉ ମତେ କେମିତିଆ ଲାଗୁଛି ଜାଣିଛୁ ନା?
କେମିତିଆ ଲାଗୁଛି କହୁନୁ?
ମତେ ଲାଗୁଛି ଇଲେକ୍ସନ ପୂର୍ବରୁ ନେତାଟିଏ ଜାଣିପାରିଥିବ ଯେ ସେ ଇଲେକ୍ସନ ଟା ହାରିଯିବ, ମତେ ସେମିତିଆ ଲାଗୁଛି ରେ।
ବଢିଆ କଥା ତ ଆଉ, ବଢିଆ କଥା। ତାହେଲେ ଏଠି ଯୋଉ ନେତା କଥା ଆମେ ହେଲେଣି, ରାଜନୈତିକ କଥା, ତାହେଲେ ଏଇଥିରୁ ଜଣା ପଡୁଛି ତୁ ହଉଛୁ କଂଗ୍ରେସର ବାଘ, ମୁଁ ହଉଛି ବିଜେପିର ସିଂହ।
କଣ, ମୁଁ କଂଗ୍ରେସର ବାଘ, ତୁ ବିଜେପିର ସିଂହ?
ଆଉ?
କେମିତି କିରେ?
କେମିତି କିରେ? ରେ, ଆମକୁ ନେଇକି ଫୁଲ ପଲିଟିକ୍ସ ହଉଛି ରେ।
ଫୁଲ ପଲିଟିକ୍ସ?
ଆଉ ଆମକୁ ନେଇକି ଫୁଲ ପଲିଟିକ୍ସ ହଉନି?
ରେ ହଁ ରେ, ହଁ ରେ, ଇଏ ଠିକ କଥା କହୁଛି।
ଦେଖୁନୁ। ଆଉ?
ଆଉ ଫୁଲ ପଲିଟିକ୍ସ ହଉଛି।
ଫୁଲ ପଲିଟିକ୍ସ ହଉଛି।
କଂଗ୍ରେସିଆ ଆଣିକି ମତେ ଜାତୀୟ ପଶୁ କରିଦେଇଥିଲେ। ଏବେ ବିଜେପି ବାଲା ତାକୁ ଡାକୁଛନ୍ତି ଜାତୀୟ ପଶୁ ହବ ବୋଲି। ମୁଁ ହଉଛି କଂଗ୍ରେସର ବାଘ, ସିଏ ହଉଛି ବିଜେପିର ସିଂହ। ହଁ ରେ।
ତୁ ଯେତେ ମନ ଦୁଃଖ କଲେ କଣ ହବ କହିଲୁ? ଏଥର ମୋର ସଂଖ୍ୟା ବଢିବ, ମୋ ପାଇଁ ପ୍ରକଳ୍ପ ହବ, ମୋ ପାଇଁ ସଂରକ୍ଷଣ ହବ, ମୋ ପାଇଁ କେତେ ଯୋଜନା ହବ। ମୁଁ ସିଂହ ହେବି ଭାରତର ଜାତୀୟ ପଶୁ।
ଭାରି ମନ ଖୁସି କରୁଛି।
ଆଁ?
ଏ କଥା ବି ଜାଣି ରଖିଥାରେ ସିଂହ, ମୁଁ ହଉଛି ବାଘ। ମୋ ପାଇଁ ବି ଦିନେ ପ୍ରକଳ୍ପ ହେଇଥିଲା, ମୋର ବଂଶ ବୃଦ୍ଧି ପାଇଁ ବି ଯୋଜନା କରାହେଇଥିଲା। ହେଲେ ଆଜି କଣ ହଉଛି କହିଲୁ? ମୋ ସଂଖ୍ୟା କାହିଁକି କମି କମି ଯାଉଛି କହିଲୁ?
କାହିଁକି ତୋ ସଂଖ୍ୟା କମି କମି ଆଁ?
କାରଣ ସେଇ ଜଙ୍ଗଲ ନଷ୍ଟ, ଅବାଧ ପଶୁ ଶିକାର, ସେଇଥିପାଇଁ ମୋ ସଂଖ୍ୟା ଆଜି କମି କମି ଯାଉଛି। ଆଉ କାଲି ତୁ ଜାତୀୟ ପଶୁ ହେଇଗଲା ପରେ ତୋ ସଂଖ୍ୟା ବି ଠିକ ସେମିତି କମି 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 ଯିବ ରେ।
ହଁ ରେ, ମୁଁ ଜାତୀୟ ପଶୁ ଥିଲି, ମତେ ହଟେଇକି ତତେ ପୁଣି ଜାତୀୟ ପଶୁ କଲେ, ପୁଣି କହୁଛନ୍ତି ମତେ ଜାତୀୟ ପଶୁ କରିବେ, ପୁଣି ମତେ ହଟେଇ ଦେଇକି ଆଉ କାହାକୁ କରିବେ। ମୁଁ ଗୋଟେ କଥା ବୁଝିପାରୁନି। ଆରେ ତୋର ଅବସ୍ଥା ଯାହା, ମୋର ଅବସ୍ଥା କଣ ସେଇଆ? ଯାହା ଫଳରେ ମୋର ବି ଦେଖାଯାଉନି, ମୋର ମାତ୍ର 523।
ଆଉ ସେଇଥିରୁ ବୁଝୁ।
ମୁଁ ପୁଣି ଜାତୀୟ ପଶୁ ହେବି ରେ ବାଘ। ଇ ଯେତେ ପ୍ରକଳ୍ପ ଆମ ପାଇଁ ହେଲେ ବି ସୁଦ୍ଧା କଣ ହବ?
କଣ ହବ?
ଏଇ ସାଧାରଣ ଜନତା ହିଁ ଆମର ରକ୍ଷାକର୍ତ୍ତା। ଏଇ ସାଧାରଣ ଜନତାଙ୍କୁ ଯଦି ଆମେ ନିବେଦନ କରିବା, ତାହେଲେ ସେମାନେ ହିଁ ବୁଝିବେ। ଯଦି ଏଇ ସାଧାରଣ ଜନତା ଆପଣମାନେ ଯଦି ନ ବୁଝିବେ, ତାହେଲେ ଆମେମାନେ କେବଳ ଏଇ ଧରାପୃଷ୍ଠରୁ ଲୋପ ପାଇଯିବୁ।
ହଁ ଆଜ୍ଞା, ସାଧାରଣ ଜନତାଙ୍କ ହାତରେ ଆମର ଜୀବନ। ଆପଣ ଚାହିଁଲେ ଆମକୁ ରଖିବେ, ନହେଲେ ଆମକୁ ଫଟୋରେ ଦେଖିବେ।
Awesome performance. ଦର୍ଶକ ବନ୍ଧୁ, ରାଜନୀତି ମଣିଷମାନଙ୍କ ଠାରୁ ଆସି ପଶୁମାନଙ୍କ ଭିତରେ ପ୍ରବେଶ କଲାଣି। ଆଉ ରାଜନୀତି ଖାଲି ମଣିଷର ନୁହେଁ, ପଶୁମାନଙ୍କର ବି ଷ୍ଟ୍ରେସରେ ବ୍ଲଡ ପ୍ରେସର ହାଇ କରିଦେଲାଣି। ସେମାନେ ବି ଏବେ ଟେନସନରେ। କଣ କହିବେ ଧନଦାକାନ୍ତ ସାର୍?
ବହୁତ ସୁନ୍ଦର ସନ୍ଦେଶ ଦେଇଛନ୍ତି ବ୍ୟଙ୍ଗ ମାଧ୍ୟମରେ, ଯୋଉଟାକି ଆଜିକା ଦିନରେ ଏତେ ସମୟ ଉପଯୋଗୀ ହେଇଛି। ତ ମୁଁ ଆଶା କରିବି ଜନସାଧାରଣ ୟାକୁ ଗ୍ରହଣ କରିବେ ଏବଂ ଯେଉଁ ସଂଖ୍ୟା କଥା କହିଲେ, ଯେଉଁ ବାଘଙ୍କର ବଂଶ ଲୋପ ପାଉଛି, ପର୍ଯ୍ୟାବରଣ ଯେଉଁଭଳି ଭାବରେ ନଷ୍ଟ ହେଉଛି, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ କାମ କରିଛନ୍ତି, ଧନ୍ୟବାଦ।
Thank you so much sir. ଜ୍ଞାନ ଭାଇ?
ନା ବାଘ ଲୋପ ପାଆନ୍ତୁ ନା ସିଂହ ଲୋପ ପାଆନ୍ତୁ, ଭାରତବର୍ଷର ଜାତୀୟ ପଶୁ ସବୁବେଳେ ହେଉଛି ଗୋଟେ ମହାବଳ ପଶୁଟେ, ସେ ସିଂହ ହଉ କି ବାଘ ହଉ। ଆଜି ଯେଉଁ ପରିସ୍ଥିତି ପହଞ୍ଚିଛି, କାଶ୍ମୀରରେ ନିର୍ବାଚନ ହେଉଛି, କାଶ୍ମୀରରେ ବାଘ ସିଂହଙ୍କର ଯେତେବେଳେ ଲଢ଼େଇ ଚାଲିଛି, ସେ ନିର୍ବାଚନ ଚାଲିଛି, ସେଥିପାଇଁ ଧନ୍ୟବାଦ ଦିଆଯାଉଛି ବିଦେଶୀ ଶୃଗାଳମାନଙ୍କୁ। ୟାଠୁ ବଳିକି ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ଆମ ଭିତରେ ସେ ଭାବନା କାହିଁକି ଆସୁନାହିଁ? ସେ ସିଂହ ହଉ କି ବାଘ ହଉ, ଗୋଟେ ଦେଶ ଗୋଟେ ମାଟି, ସେ କାଶ୍ମୀର ହଉ କି ଗୁଆହାଟୀ, ଏ ଭାବନା ଆମ ଭିତରେ ଆସୁ। କିଏ ବି ଜାତୀୟ ପଶୁ ହଉ, ଜାତୀୟତା ଭାବନା ଆସୁ, ନହେଲେ ଶୃଗାଳମାନେ ଏମିତି ଆତଙ୍କବାଦ ସୃଷ୍ଟି କରୁଥିବେ ଆଉ ଆମେମାନେ ଚୁପ୍ ରହିଥିବା। ବାଘର ନୀରବତାକୁ, ସିଂହର ନୀରବତାକୁ ସେମାନେ ଦୁର୍ବଳତା ବୋଲି ନ ଭାବନ୍ତୁ। ଏ ଜାତୀୟ ଭାବନା ଟିକେ ଆମ ଭିତରେ ଆସୁ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଜଙ୍ଗଲର ପଶୁମାନଙ୍କୁ ତ ସର୍କସ ମଞ୍ଚରେ ଦେଖିଲେ, ଏବେ ଚର୍ଚ୍ଚା କରିବା ଜଙ୍ଗଲର ସୁରକ୍ଷା ବିଷୟରେ। କିନ୍ତୁ ତା ପୂର୍ବରୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ short break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ SARP Hospital presents the Great Odisha Political Circus କୁ।
ଦର୍ଶକ ବନ୍ଧୁ, ଜଙ୍ଗଲର ସୁରକ୍ଷା କରିବା ପାଇଁ ଆଉ ଅବାଧ ଶିକାରକୁ ବନ୍ଦ କରିବା ପାଇଁ ଜଙ୍ଗଲ ବିଭାଗର ପ୍ରୋତ୍ସାହନରେ କାମ କରୁଛନ୍ତି ଠେଙ୍ଗାପାଳିଆ ମାନେ। ଆଉ ଏଇ ଠେଙ୍ଗାପାଳିଆ ମାନେ ଠେଙ୍ଗା ଧରି ଜଙ୍ଗଲକୁ ସୁରକ୍ଷା ଦିଅନ୍ତି। ଏମିତି ଦୁଇ ଜଣ ଠେଙ୍ଗାପାଳିଆ ଆସି ପହଞ୍ଚି ଯାଇଛନ୍ତି ଆମ ସର୍କସର ମଞ୍ଚ ପାଖରେ। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ। Let's welcome Rabindra and Artat Rana.
ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ସବୁ କାମ କର ପଛ,
ଜୀବନ ରକ୍ଷା, ଜୀବନ ରକ୍ଷା, ଆଗ ଲଗା ଭାଇ ଗଛ।
ଇରେ କେତେ ଦିନ ଆମେ ଆଉ ଏମିତି ଠେଙ୍ଗା ପାଳି କରିକିରି ଏ ଜଙ୍ଗଲ ଜଗିବା କିରେ?
କାହିଁକି?
ଇରେ ଆମେ ଏଠି ନାରା ଦେଇକି ଜଙ୍ଗଲ ଜଗୁଛେ, ମାଫିଆ ମାନେ ତେଣେ ତାଙ୍କ କାମ କରୁଛନ୍ତି, ସେ ଜଙ୍ଗଲ ସଫା କରି ଚାଲିଛନ୍ତି।
ହଁ ହଁ,
କେତେ ଦିନ ଆମେ ଏମିତି ଆଉ ଏମିତି ନାରା ଦେଇକି ଏଠି ଜଙ୍ଗଲ ଜଗିବା?
ହଁ, ସିଏ କଣ ଜଙ୍ଗଲ ଲୁଟି ଦଉଛନ୍ତି, ଆମେ ଜଙ୍ଗଲ ଜଗିଆ ଛାଡ଼ିଦବା?
ହଁ
ଆରେ ଠେଙ୍ଗା ପାଳିରେ ଆମେ ଜଙ୍ଗଲ ସୁରକ୍ଷା କରୁଛେ।
ହଁ,
ମଣିଷ ଜୀବନ ତୁଚ୍ଛ ଯଦି ଲଗେଇନ ଗଛ।
ଆଉ କଣ ଅଛି ସେଇ କଥା?
ଆଉ କଣ କୁଆଡେ ଗଲା ହାରି କଥାଟା?
ଆଉ ଅଛି ସେଇ କଥା କି? ଇରେ ମଣିଷ ଜୀବନ ତୁଚ୍ଛ ଯଦି ନ କାଟିଛ ଗଛ, ମଣିଷ ଜୀବନ ତୁଚ୍ଛ ଯଦି ନ କାଟିଛ ଗଛ।
ହଁ ଏ ଭାଇନା, ଆରେ ଆମେ ଠେଙ୍ଗା ପାଳିଲେ ଜଙ୍ଗଲକୁ ଜଗୁଛେ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ଜଗି ଜଗି ଆମ ଚପଲ ଛିଡି ଯାଉଛି।
ହଁ ହଁ,
ତମେ ଏଥିରେ କହୁଛ ମଣିଷ ଜୀବନ ତୁଚ୍ଛ ଯଦି ନ କାଟିଛ ଗଛ। ଭଲ କଥା କହୁଛ। ଆଉ ମାଫିଆ ସାଙ୍ଗରେ କଣ ମିଶିଗଲଣି ନା କଣ?
ଇଏ ତତେ ବାଧିଗଲା ଟି ମୁଁ ଗଛ କାଟିବା କଥା କହିବାରୁ?
ଆଉ କଣ?
ତତେ ବାଧିଗଲା?
ଆଉ ବାଧିବନି, ଆମେ ଖୋଦ ଜଙ୍ଗଲ ପାଳି କରୁଛେ।
ଅନାନି ଅନାନି, ଟିକେ ଏଇ ଜଙ୍ଗଲକୁ ଅନେଇଲୁ।
ହଁ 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 ହଁ, ଅନେଇଲି।
ଅନା ଟିକେ ଭଲ କିନି ଅନା, ଗୋଟେ ହେଲେ ପୁରୁଣା ଗଛ ଅଛି? ଅଛି କି?
ନାଇଁ ନାଇଁ ରେ ଭାଇନା।
ରାଜନୀତିରେ ବି ଠିକ ସେମିତିରେ ପୁଅ।
ହଁ,
ରାଜନୀତିରେ ସେ କଣ ଗଛ କାଟି ପାରିବେ କି?
ଆଉ
ଯେତେ ସବୁ ପୁରୁଣା ନେତା ଅଛନ୍ତି ତାଙ୍କ ଗୋଛି କାଟି ଦଉଛନ୍ତି, ସିଏ ଆଉ ଉଠି ପାରୁନାହାନ୍ତି, ବୁଝିହେଲା?
ହଁ ହଁ
କିଛି ଦିନ ପରେ ଦେଖିବୁ ଏ ଜଙ୍ଗଲରେ ଯେମିତି ଗୋଟେ ହେଲେ ପୁରୁଣା ଗଛ ଦେଖାଯାଉନି, ରାଜନୀତିରେ ବି ମଧ୍ୟ ଏମିତି ଜଣେ ହେଲେ ପୁରୁଖା ନେତା ଆଉ ଦିଶିବେନି ରେ ପୁଅ।
ହଁ ହଁ। ଏ ଭାଇନା, ତମେ ଜଙ୍ଗଲ ଭିତରେ ରାଜନୀତି କଥା ଗୁରା କାହିଁ ପହଞ୍ଚ କରୁଛ କହିଲ?
ହଁ,
ଆରେ ଆମେ ଆସିଛେ ପାଳି କରିବା, ପାଳି କରିବା, କିଛି ନାରା ଦବା, ଆମ ବାଟରେ ଆମେ ଯିବା।
କାଇଁ କଣ ହେଲା? ହଁ ହଁ,
ପାଳି ସରିଲା, କାମ ସରିଲା। ତମେ ଏଥିରେ ଏଇ ରାଜନୀତି କାହିଁ ପୁରଉଛ କହିଲ?
ପାଳି କଥା କହୁଛୁ କି?
ହଁ, ପାଳି କରିକି ଆମେ ଯିବା।
ଏଇ ଏକା କଥା ରାଜନୀତିରେ ବି ଏମିତି ପାଳି ତୁଲା କାମ ଚାଲିଛି, ପାଳି ତୁଲା କାମ ଚାଲିଛି ରେ ପୁଅ।
ମାନେ ରାଜନୀତିରେ ପାଳି ତୁଲା କଣ? ରାଜନୀତିରେ ପାଳି ତୁଲା?
କିରେ ଯୋଉମାନେ ଶାସକ ଦଳରେ ରହିଲେ ସିଏ ଚିନ୍ତା କରୁଛନ୍ତି ଯେନେ ତେନେ ଉପାୟରେ ଆମ 5 ବର୍ଷର ପାଳି କେମିତି ଆମେ ସାରିଦେବୁ।
ହଁ
ବିରୋଧୀ ବାଲା ବି ଚିନ୍ତା କରୁଛନ୍ତି କେମିତି 5 ବର୍ଷ ତାଙ୍କ ପାଳି ସରିଲେ ଆମେ 5 ବର୍ଷ ପରେ ଆମ ପାଳି ପୁଣି 5 ବର୍ଷ ପକେଇବୁ, ବୁଝିଗଲା?
ହଁ
ଯଦି ତାଙ୍କ ଭଳିଆ ଆମେ ଏଇଠି ପାଳି ଧରିବା, ଯାଇକି ଜଙ୍ଗଲରେ କୁଆଡ଼େ ଦେଖିବାନି, ଗଛ ଦେଖିବାନି, କିଏ କୋଉଠି କାଟୁଛି କିଛି କରିବାନି, ତାହେଲେ ଏମିତି ଏଇଠି ଠେଙ୍ଗା ପାଳି କରିକି ଆମେ ଏଇଠି ଜଗୁଥବା, ଜଙ୍ଗଲ ତା ବାଟରେ ସଫା ହଉଥବ।
ହଁ। ଆରେ ଯୋଉଠି ମାଫିଆ ମାନେ ବନ୍ଧୁକ ଭୁଜାଲି ଧରିକି ବୁଲୁଛନ୍ତି, କେମିତି ଆମେ ଠେଙ୍ଗାରେ ଜଙ୍ଗଲକୁ ସୁରକ୍ଷା ଦବା କହିଲ? ମୋର ଆଉ ଭରସା ଆସୁନି ଏ ଠେଙ୍ଗା ଉପରେ, ଭରସା ପୁରା ତୁଟିଗଲାଣି।
ତୋର ଏଇ ଠେଙ୍ଗା ଉପରେ ଭରସା ନାହିଁ?
ନା ନା, ଏ ଠେଙ୍ଗାରେ ଆଉ ଭରସା ଲାଗୁନି।
ଏଇ ଠେଙ୍ଗାରେ ତୋର ଭରସା ନାହିଁ?
ନା ନା ନା।
ଇରେ ଏଇ ଠେଙ୍ଗା ବଳରେ ଗାନ୍ଧିଜୀ ଦେଶକୁ ସ୍ୱାଧୀନ କରିଥିଲେ।
ହଁ ହଁ
ଏଇ ଠେଙ୍ଗା ବଳରେ ରଣପୁରରେ ବିଜୁଳି ଗେଟକୁ ଆମର ଯୋଉ ଶହୀଦ ରଘୁ ଦିବାକର ନିହତ କରିଥିଲେ।
ହଁ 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 ହଁ
ଏଇ ବାଉଁଶ ଠେଙ୍ଗାକୁ କଣା କରିକିରି ନଳି କରିକିରି ଆମ ଖଣ୍ଡପଡ଼ାର ପଠାଣି ସାଆନ୍ତେ ଗ୍ରହ ନକ୍ଷତ୍ର ଗଣିବା ସାଙ୍ଗରେ ଦୂର ପାହାଡ଼ ପର୍ବତକୁ ମାପି ପାରିଥିଲେ।
ହଁ ହଁ
ଇଏ କହୁଛି ଏଇ ଠେଙ୍ଗା ଉପରେ ଆର ଭରସା ନାହିଁ।
ହଁ ହଁ। ଆରେ ଭାଇନା, ଠିକ କଥା, ଠିକ କଥା, ଠିକ କଥା।
ହଁ
ଏଇ ଠେଙ୍ଗାକୁ ଅନୁକରଣ କରିକି କଂଗ୍ରେସର ସେବା ଦଳ ବାଲା ସିଏ ବି ଠେଙ୍ଗା ଧରିକି ତାଙ୍କ ଦଳକୁ ସୁରକ୍ଷା ଦେବା ପାଇଁ।
ହଁ
ତାଙ୍କ କଥା କଣ କହିବା? ଏ ବିଜେପି ଦଳକୁ କରୁନୁ, ତାଙ୍କର ଗୋଟେ RSS ସଂଗଠନ ଅଛି।
ହଁ,
RSS ର କର୍ମୀ ମାନେ ଖାକି ପେଣ୍ଟକୁ ଧଳା ସାର୍ଟ ପିନ୍ଧିକି ସିଏ ବି ଠେଙ୍ଗା ପକେଇକି ବୁଲୁ। ଭାଇନା, ଏଠି ସିନା ସବୁ ହଉଛି, ହେଲେ ମୋର ଏଠି ଭରସା ପାଉନି ଠେଙ୍ଗା ଉପରେ।
କାହିଁକି ଭରସା ପାଉନି?
ଆରେ ଆମେ ଠେଙ୍ଗା ପକେଇକି ଏଠି ପାହାଡ଼କୁ ଜଗିଛେ, ସେପଟେ ପାହାଡ଼ ପଛପଟେ ଡିନାମାଇଟ ଲଗେଇକି ମାଫିଆ ମାନେ ସବୁ ଲୁଟିକି ନେଇଗଲେଣି।
ହଁ,
କୋଉଠି ଠେଙ୍ଗାରେ ଆଉ ତମେ ଜଙ୍ଗଲକୁ ସୁରକ୍ଷା କରିବ କହିଲ ଥରେ?
ଠେଙ୍ଗା ପକେଇକି ଆମେ ଜଗି ସେଠି।
ହଁ, କଣ ରାଜନୀତିରେ ଠିକ ସେମିତି?
ରାଜନୀତିରେ ବି ଠିକ ସେମିତି ହଉଛି ରେ ପୁଅ। ଇରେ ସରକାର ଠେଙ୍ଗା ପକେଇକି ରାଜକୋଷ ଜଗିଛନ୍ତି, ନେତାମାନେ ତାଙ୍କ ବାଟରେ ମାନେ ଲୁଟି ଚାଲିଛନ୍ତି, ବୁଝିଲୁ?
ହଁ ହଁ ଭାଇନା, ଠିକ କଥା।
ହଁ
ଆମେ ଲହୁ ଲୁହାଣ କରିକି ଏଠି ଜଙ୍ଗଲକୁ ସୁରକ୍ଷା ଦବା ନାଁରେ ଆମେ ଠେଙ୍ଗା ପାଳି କରୁଛେ ଡେଲି ଘରୁ ଖାଇକି ଆସିକି।
ହଁ,
ତେଣୁ ପ୍ରକୃତି ମିତ୍ର ଆଉଡ଼ା ପାଇଲା କିଏ ଗୋଟେ ଲୋକ ନେଇକି ପଳଉଛି, ଆମେ ନିରୀହ ଲୋକ ଯୋଉଠି ସେଇଠି।
ଶୁଣୁ, ମନ ଦେଇକି ମୋ କଥା ଶୁଣୁ।
ହଁ
ପ୍ରକୃତି ମିତ୍ର ପୁରସ୍କାର ଆଡେ ଜମା ଯାନି।
ହଁ
ଯଦି ତୋର ମିତ୍ରତା କରିବାର ଅଛି, ପ୍ରଥମେ ଆମ ଆଡେ ତୋର ମୋର ମିତ୍ରତା କରେ, ତା ସାଙ୍ଗରେ ମିତ୍ରତା କରେ, ତା ସାଙ୍ଗରେ ମିତ୍ରତା କରେ।
ହଁ ହଁ।
ମଣିଷ ମଣିଷ ଭିତରେ ଆଗ ମିତ୍ରତା ହଉ, ତାପରେ ଗଛ ସାଙ୍ଗରେ ମିତ୍ରତା ହଉ, ତାପରେ ଜଙ୍ଗଲ ସାଙ୍ଗରେ ମିତ୍ରତା ହଉ। ଏଇ ଯୋଉ ପ୍ରକୃତି ମିତ୍ର ପୁରସ୍କାରରେ କିଛି ମୂଲ୍ୟ ନାହିଁ। ଆମେ ଯଦି ପ୍ରକୃତ କାମ କରିବା ତାହେଲେ ପ୍ରକୃତି ମିତ୍ର ପୁରସ୍କାର ଆମେ ଆପେ ଆପେ ପାଇଯିବା।
ଆ ଭାଇନା, ତା ମାନେ ତମେ କହିବା କଥା ଆଗ ଆମେ ଜଙ୍ଗଲ ସହିତ ସମ୍ପର୍କ ମିତ୍ରତା ସ୍ଥାପନ କରିବା, ଆମେ ଗାଁ ଗାଁରେ ଭାଇଚାରା ସ୍ଥାପନ କରିବା, ନିଜ ଭିତରେ ସମ୍ପର୍କକୁ ସୁଦୃଢ଼ କରିବା, ତାପରେ ଯାଇ ଦେଶର ପ୍ରଗତିକି ଆଗକୁ ବଢେଇବା।
ହଁ ହଁ ହଁ, ଆମ ପରିବେଶ ଆମେ ଗଢ଼ିବା, ପ୍ରଗତି ପଥରେ ଆଗେଇ ନବା।
ହେ ବା
ବାह ବାह ବାह, ବଢିଆ ପରଫର୍ମାନ୍ସ। ଦୂରରେ ରହିବେ ଏବେ ସବୁ ଜଙ୍ଗଲ ମାଫିଆ, କାହିଁକି ନା ଜାଗି ଉଠିଛନ୍ତି ଆମର ସବୁ ଠେଙ୍ଗାପାଳିଆ। ଆମ ଠେଙ୍ଗାପାଳିଆଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। କଣ କହିବେ ଜ୍ଞାନ ଭାଇ?
ବହୁତ ବଢ଼ିଆ। ଆଉ ଠେଙ୍ଗା ସହିତ ଆମର ବହୁତ ପୁରୁଣା ସମ୍ପର୍କ। ବୀରବର ଠେଙ୍ଗା ଧର ଆଉ ବେଳ ନାହିଁ ନାହିଁରେ, ଏ ତ କଳିକାଳ ରୀତି ବିପରୀତ ଭାଇ ଭାଇରେ ଆମେ ପିଲାବେଳୁ ଶୁଣି ଆସିଛୁ। ଏବେ ଠେଙ୍ଗାରେ କ'ଣ କ'ଣ ଚାଲିଛି ଆଉ ଠେଙ୍ଗା ପଛଆଡ଼େ କ'ଣ କ'ଣ ଚାଲିଛି, ତାକୁ ଚମତ୍କାର ଭାବରେ, ସୁନ୍ଦର ଭାବରେ ଦୁଇ ଜଣ ଯାକ ଦେଖିଛନ୍ତି। ବହୁତ ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଧନଦାକାନ୍ତ ସାର୍।
ମୁଁ ଜାଣିପାରୁନି କ'ଣ କହିବି, ଏତେ ସୁନ୍ଦର ସନ୍ଦେଶ ଦେଇଛନ୍ତି। ମୁଁ ଶୁଣିଛି ଯେ ଯେଉଁ ଅଞ୍ଚଳରେ ଜଙ୍ଗଲ ଲୋପ ପାଇଯାଇଥାଏ, ଯେଉଁଠି ମୁଣ୍ଡିଆ ଟାଙ୍ଗରା ଥାଏ, ସେ ଅଞ୍ଚଳର ଗାଁ ଗଣ୍ଡା ଭିତରେ ବହୁତ କଳି ତକରାଳ ଗଣ୍ଡଗୋଳ ଚାଲିଥାଏ। ସେଥିପାଇଁ ଠେଙ୍ଗାପାଳି କରିନଥାନ୍ତି, ସେଥିପାଇଁ ତାଙ୍କ ଜଙ୍ଗଲ କ୍ଷୟ ହେଇଥାଏ। ତେଣୁ ଆଜି ଓଡ଼ିଶାରେ ତ ପ୍ରାୟ ଜାଗାରେ ଆମେ ସେଇ ଦୁର୍ଦ୍ଦଶା ଦେଖିବାକୁ ପାଉଛେ। ତେଣୁ ସୁଖର କଥା, ଆପଣ ଏତେ ସୁନ୍ଦର ସନ୍ଦେଶ, ଠେଙ୍ଗାପାଳି ଭଳିଆ ଗୋଟେ କମ୍ୟୁନିଟି କେମିତି ଏକାଠି ହେଇକରି ତାର ସମ୍ପଦକୁ ସୁରକ୍ଷା ଦେଇପାରିବ, ତାକୁ ପୁଣି ଥରେ ଉଜ୍ଜୀବିତ କରିଛନ୍ତି, ଯେଉଁଟାକି ଆଜି ଧୀରେ ଧୀରେ କ୍ଷୟ ହେଇଯାଉଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଆପଣ ତାକୁ ଉପସ୍ଥାପନ କଲେ।
Thank you so much sir, many many congratulations. Viewers, ଆପଣମାନେ ଏନ୍ଜୟ କରୁଛନ୍ତି ନା ସବୁ ପରଫର୍ମାନ୍ସ ଗୁଡ଼ିକୁ? ଆଗକୁ ବି ଅଛି, ଏତିକି ସରିନି, ଆପଣମାନେ ସମସ୍ତେ ଆଗକୁ ଆହୁରି ଏନ୍ଜୟ କରିବେ। ବଟ୍ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ small break. Stay tuned.
Great Odisha Political Circus, Great Odisha Political Circus.
Welcome back once again after this very short break to your favorite show, SAARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ବିପର୍ଯ୍ୟୟ ପରେ ବିପର୍ଯ୍ୟୟ, କଂଗ୍ରେସ ଦଳର ଏମିତି ଲଗାତାର ବିପର୍ଯ୍ୟୟ ପରେ ଏବେ ନୂଆ ରୂପରେ ଉଭା ହେଇଛନ୍ତି କଂଗ୍ରେସ ଦଳର ଉପସଭାପତି ରାହୁଲ ଗାନ୍ଧୀ। ଆଉ ଏମିତି ବେଳରେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଇଛନ୍ତି ଓଡ଼ିଶାର ଜଣେ ପୁରୁଣା କଂଗ୍ରେସ କର୍ମୀ। ଆସନ୍ତୁ ଦେଖିବା ସେମାନେ କଣ କଥା ହେବେ। ଆକ୍ଟକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଦେବବ୍ରତ ଆଣ୍ଡ ଦେବେନ୍ଦ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ରାହୁଲ ଜି ନମସ୍କାର।
ନମସ୍କାର, ନମସ୍କାର।
ପଦଯାତ୍ରା ଭଳିଆ ପଦଯାତ୍ରା କଲେ ଆଜ୍ଞା। ଆପଣ ପଦଯାତ୍ରା କରୁଛନ୍ତି ବୋଲି ଭାବି ମୁଁ ଓଡ଼ିଶାରୁ ଆପଣଙ୍କ ପାଖକୁ ପଳେଇ ଆସିଲି, ଆପଣଙ୍କ ପାଦରେ ପାଦ ମିଶେଇକି ପଦଯାତ୍ରା କରିବାକୁ।
Very good, very good. अच्छा, आप कौन है, आपका नाम क्या है?
King of God, hill of lion.
माने?
ମାନେ ଦେବେନ୍ଦ୍ର ପାହାଡ଼ ସିଂ ଫ୍ରମ୍ ଓଡ଼ିଶା, ଜଟଣୀ।
ओहो, मतलब जटनी का चटनी है आप। अच्छा, ଜଟଣୀରେ ଆମର କଂଗ୍ରେସର ନେତା କିଏ?
ଜଟଣୀରେ ଆମର ଏଭର ଗ୍ରୀନ ନେତା ସୁରେଶ କୁମାର ରାଉତରାୟ ସୁର ବାବୁ।
ओहो, जो सुरीला सुरीला भाषण देते हैं, वही ना? अच्छा, ठीक है। ଆଉ ଜଟଣୀରେ ଆମର ସଂଗଠନ କେମିତି ଚାଲିଛି, କାର୍ଯ୍ୟକ୍ରମ ସବୁ କେମିତି ଚାଲିଛି?
ଦୁର୍ବଳ ନହେଲେ ବି ସବଳ କହି ହେବନି।
ମାନେ ମୁଁ ବୁଝିପାରିଲିନି, ଦୁର୍ବଳ ସବଳ ଟିକେ ବୁଝେଇ ଦି କୁହନ୍ତୁ।
ମାନେ ଆମର ସେଠି ଆଜ୍ଞା ଯୋଡ଼ାଏ ସିମ୍ବଲ। ଏ ରେଡି। ମାଡ଼ି ଚାଲ, ଲଗା କରତାଳି, ଏମିତି କହି କହିକା ସୁରବାବୁ ଗଲା ଇଲେକ୍ସନରେ 55,000 ଯାକେ ଗଲେ। କମ ବଡ଼ କଥା?
ଆଚ୍ଛା।
ହେଲେ ଆଜ୍ଞା ଟିକିଏ ପ୍ରତିବନ୍ଧକ ରହିଗଲା, ନହେଲେ।
କଣ କଂଗ୍ରେସ ପାଇଁ କଣ ଅସୁବିଧା ରହିଲା, ସେଇଟା ଟିକେ ମତେ ବୁଝେଇଲେ ଟିକେ ଭଲ ହୁଅନ୍ତା।
ନା, ସେଇଟା ଆଜ୍ଞା କହିହବନି, ଆପଣ ଚାଲନ୍ତୁ ଆଗକୁ ଯିବା, ଆଗକୁ।
ଆଚ୍ଛା, ହଉ, ଠିକ ଅଛି। ଆଉ ମତେ ଯାହା ଲାଗୁଛି, ଆପଣଙ୍କ ପାଦ ଦେଖି ଲାଗୁଛି ଆପଣ ପଦଯାତ୍ରା ବୋଧେ ଆଗରୁ ବହୁତ କରିଛନ୍ତି।
ଆଜ୍ଞା। ସେ କଥା ପଚାରନ୍ତୁନି ଆଜ୍ଞା, ପଦଯାତ୍ରା ମୁଁ ଚାଲିଲା ବେଳଠୁ ପଦଯାତ୍ରା କରୁଛି, ଚାଲିଲା ଦିନଠୁ। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଆମ ପିସିସିର ସେଠି ସଭାପତି ଥିଲେ, ସିଏ ପଦଯାତ୍ରା କଲେ, ଏତେ ପଦଯାତ୍ରା କଲେ, ମୁଁ ବି ସେଥିରେ ସାମିଲ ଥିଲି। ଏତେ ପଦଯାତ୍ରା କଲେ, ଏତେ ପଦଯାତ୍ରା କଲେ, ତାଙ୍କ ପଦ କେତେବେଳେ ଚାଲିଗଲା ଆଜ୍ଞା, ସେବେଠୁ ମୋ ପାଦ ଅଟକି ଯାଇଥିଲା।
ଆଚ୍ଛା।
ଆପଣ ଯେତେବେଳେ ପଦଯାତ୍ରା କରୁଛନ୍ତି ଶୁଣିଲି, ପଳେଇ ଆସିଲି। ଆପଣ କହିବେ, ଆପଣଙ୍କ ସାଥିରେ ପାଦକୁ ପାଦ ମିଶେଇ ସାରା ଭାରତ ମୁଁ ପଦଯାତ୍ରା କରିବି।
Very good, very good. ଆପଣ ଜଣେ ପୁରୁଖା କଂଗ୍ରେସ ନେତା, ଏଇଟା ଆମ ପାଇଁ ଗର୍ବର କଥା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏ ଜୋଶ ଦେଖି ମତେ ଭାରି ବଢିଆ ଲାଗୁଛି। ଜୋଶ ପରେ ଆପଣ ଏତେ ବୟସରେ ବି ବହୁତ ଜୋଶ ଆପଣଙ୍କର।
ଜୋଶ ଆସିବନି? ସ୍ୱାଧୀନତା ପାଇଁ ଗାନ୍ଧିଜୀ ପଦଯାତ୍ରା କରୁଥିଲେ, ଆଜି ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି, ଜୋଶ ଆସିବନି?
ଯାହା ହଉ, ଦେଖନ୍ତୁ ଆପଣଙ୍କର କଣ, ହଁ, ଜଙ୍ଗଲ ପାହାଡ଼ ସିଂ ନାଇଁ?
ନା, ଜଙ୍ଗଲ ସିଂ ନୁହେଁ ଆଜ୍ଞା, ପାହାଡ଼ ସିଂ।
ହଁ, ୟେସ୍, ପାହାଡ଼ ସିଂ ଜି।
ସାର୍।
ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡିବ। ଯୋଉ ଜମି ଅଧିଗ୍ରହଣ ଅଧ୍ୟାଦେଶ, ତା ବିଷୟରେ ଲୋକଙ୍କୁ ଆମକୁ ବୁଝେଇବାକୁ ପଡିବ।
ଆଜ୍ଞା।
ଆଉ ଲୋକଙ୍କୁ ଜଣେଇ ଦେବାକୁ ପଡ଼ିବ, ये जो एनडीए सरकार है, ये किसानों का सरकार नहीं है, ये उद्योगपति का सरकार है। ये सिर्फ उद्योगपति को ही देखता है।
ଠିକ ଠିକ ଆଜ୍ଞା, 100କୁ 100 ଠିକ। ହେଲେ ଆଜ୍ଞା, ମୁଁ ଏ ଟ୍ରେନରେ ଆସିଲା ବେଳେ ଲୋକ କଥାବାର୍ତ୍ତା ହଉଥିଲେ, ଏ ଆମ ଇଏ ୟୁପିଏ ସରକାର ବେଳେ ଆପଣଙ୍କର ଜିଜା ଉଦ୍ୟୋଗପତି ରବର୍ଟ ଭଦ୍ରା, ସିଏ ଉଦ୍ୟୋଗ କରିବାକୁ କଣ କିଛି ଜମି ନେଇଥିଲେ, ସେଇ ସବୁ ଲୋକ କଥାବାର୍ତ୍ତା ହଉଥିଲେ ସେ ସବୁ।
अरे, वो बात छोड़िए, वो बहुत पुराना बात है। ଦେଖ, ସେ ଯୋଉ ଜମି, ସେଟା ନା ଗରିବଙ୍କର ଥିଲା ନା ସେଠି ଚାଷବାସ ହଉଥିଲା। वो बात छोड़िए, आप आगे बढ़िए, आगे बढ़िए आप।
ଆଗକୁ କଣ ଆଉ କରିବା କହୁନାହାନ୍ତି?
ଦେଖ, ବର୍ତ୍ତମାନ ଆମ ଭାରତରେ ଭୋଟର ମାନଙ୍କ ଭିତରୁ 65% ହଉଛନ୍ତି ଚାଷୀ। ମାନେ ଚାଷୀ ହଉଛନ୍ତି ମେନ୍। ତେଣୁ ଆମେ ଯଦି ଛଳେ ବଳେ କୌଶଳେ ଚାଷୀଙ୍କୁ ଆମ କଂଗ୍ରେସ ପଛକୁ ଆଣିପାରିଲୁ, ଚାଷୀଙ୍କୁ ଯଦି ଆମ ପଛରେ ରଖିପାରିଲୁ, ତାହେଲେ ଆମକୁ ପଲିଟିକ୍ସ କରିବାକୁ ସୁବିଧା ହବ। ସତ କି ନାହିଁ?
ଆଜ୍ଞା।
ଆମକୁ ଦରକାର ପଡ଼ିଲେ ଚାଷୀଙ୍କ ପାଇଁ କାନ୍ଦିବାକୁ ପଡ଼ିବ। Keep patience.
ଆପଣ ଚାଷୀଙ୍କ ପାଇଁ କାନ୍ଦିବାକୁ କହୁଛନ୍ତି? ଏ କଂଗ୍ରେସ ଅବସ୍ଥା ଦେଖିଲେ ମତେ କାନ୍ଦିବାକୁ ଇଚ୍ଛା ହଉଛି ସାର୍। ଆପଣ ମାଙ୍କଠୁ ମମତା ଛିନ୍ନ କରି 2 ମାସ ବାହାରେ କୁଆଡେ ରହିଲେ, କେତେ କଷ୍ଟ। ସିଆଡୁ କୋଉଠି କଣ ଟ୍ରେନିଂ ନେଇକି ଆସିଲେ, ଟ୍ରେନରେ ସାଧାରଣ ବଗିରେ ଗଲେ, 19 କିଲୋମିଟର ପଦଯାତ୍ରା କରି କେଦାରନାଥରେ ଆଶୀର୍ବାଦ ନେଇ ଏଠିକି ଆସି ଫେରିଲେ। କଣ ପାଇଁ? କଂଗ୍ରେସକୁ ଫର୍ମକୁ ଆଣିବା ପାଇଁ। ହେଲେ ଆମ ଓଡ଼ିଶା କଂଗ୍ରେସ ବାଲା କଣ ସେ କଥା ବୁଝିଲେ ନା ଆପଣଙ୍କ ଦୁଃଖ ଦେଖିଲେ?
Keep patience, keep patience Pahad Singh ji. ଆମକୁ କଂଗ୍ରେସ ପାଇଁ କାମ କରିବାକୁ ପଡ଼ିବ। କଂଗ୍ରେସ କେମିତି ଆଗକୁ ବଢ଼ିବ, ଲୋକଙ୍କୁ ଏଇଟା ଆମକୁ ଜଣେଇବାକୁ ପଡ଼ିବ, कांग्रेस नहीं तो अच्छे दिन नहीं, अगर अच्छे दिन लाना है तो कांग्रेस को फिर लाना है। ଏ ଲୋକମାନଙ୍କୁ ବୁଝେଇବାକୁ।
ହଁ ଆଜ୍ଞା, ଆଛେ ଦିନ। ମୋଦି ଭୋଟ ପୂର୍ବରୁ କହିଥିଲେ ମୋଦି ସରକାର ଆସିବ ତ ଭାରତରେ ଆଚ୍ଛା ଦିନ ଆସିଯିବ। କିନ୍ତୁ ଆଚ୍ଛା ଦିନ ଆସିଛି?
କୋଉଠି ଆସିଛି?
ଏଠି ନୁହେଁ ଆଜ୍ଞା, ବିଦେଶରେ, ବିଦେଶରେ। ସେଥିପାଇଁ ମୋଦି ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି।
ଦେଖ ପାହାଡ଼ ସିଂ ଜି, ମୁଁ ଆପଣଙ୍କୁ ଗୋଟେ ଗପ କହୁଛି, ଆପଣ ଶୁଣନ୍ତୁ।
ଆପଣ ତ ସବୁବେଳେ ସେଇ ଗପରେ ଗପରେ ଗଲେ ଆଉ।
ହବ, ଠିକ ଅଛି, ଲେଟ୍ ଏଇଟା ଗପ ଆମେ ପରେ କଥା ହବା।
ଆଜ୍ଞା।
ଆଉ ମୋଦିଜୀ ସବୁବେଳେ ପ୍ରତିଶୋଧ ରାଜନୀତି କରୁଛନ୍ତି, ମାନେ ଆମ ଉପରେ ଗୋଟେ ରିଭେଞ୍ଜ ନେବାକୁ ତାଙ୍କର ସବୁବେଳେ ଇଚ୍ଛା।
ହଁ ଆଜ୍ଞା। ତାଙ୍କର ପୁରା ରିଭେଞ୍ଜ ମୁଡ୍। ସବୁ ଆମ ସରକାରର ପୁରୁଣା ଯୋଜନାକୁ ତା ଦେହରେ ଟିକେ ନୂଆ ରଙ୍ଗ ମାରି ଦେଇକି ସେ ଲୋକଙ୍କୁ ଖାଲି ସପନ ବାଣ୍ଟିছে।
ହେଲେ ଓଡ଼ିଶାରେ ଆମ ସଂଗଠନ କେମିତି, ଓଡ଼ିଶା ବିଷୟରେ ମୋର ଟିକେ ଜାଣିବାକୁ ଇଚ୍ଛା ଟିକେ କଣ କେମିତି ଚାଲିଛି?
ଓଡ଼ିଶାରେ ନିଶାର୍ଥ, ନିଶାର୍ଥ ଆଜ୍ଞା।
ନିଶାର୍ଥ ମାନେ?
ସମସ୍ତେ ଶୋଇଛନ୍ତି।
ମାନେ କଥାଟା ମୁଁ ବୁଝିପାରିଲିନି, କଂଗ୍ରେସ ଲୋକ ସବୁ ଶୋଇପଡ଼ିଲେଣି ନା କଣ ରାସ୍ତାରେ?
ଆଜ୍ଞା। କଂକ୍ରିଟ ପିଲରରେ ଯଦି ମାଟି ଥାପ ଦବ, ସିଏ କଣ ରହିବ?
ମାନେ ମାଟିକୁ କଂକ୍ରିଟ ନା, ଇମ୍ପସିବଲ, କେବେ ହବନି, ସେଟା ସମ୍ଭବ ହବନି।
ଆଜ୍ଞା, ଆମ ଓଡ଼ିଶା କଂଗ୍ରେସରେ ସେମିତି ପ୍ରସାଦ ବାବୁ ପିସିସି ସଭାପତି ହେଲା ପରେ କହିଲେ, ମୁଁ ନୁହେଁ ଆମେ। ଆରେ ଯୋଉ କଂଗ୍ରେସର ମୂଳଦୁଆ ହଉଛି ମୁରୁ ଆରମ୍ଭ ହେଇଛି, ତା ଦେହରେ ଆମେ କଣ ସେଟ୍ ହବ?
ରାଇଟ୍। ଆଚ୍ଛା, ଓଡ଼ିଶାରେ ଏମିତି ପରିସ୍ଥିତି ଉପୁଜିଛି କାହିଁକି? କଣ ହେଇଛି ଓଡ଼ିଶାରେ?
ଆଜ୍ଞା, କାନ କୁହା ଆଉ କଙ୍କଡ଼ା।
ହଁ, what do mean କଙ୍କଡ଼ା?
କଙ୍କଡ଼ା ମାନେ ଟଣାଟଣି। ମାନେ କିଏ ଚଢିଗଲା ମାନେ ତା ଗୋଡ଼ଟାକୁ ଟାଣିଦିଅ।
ମାନେ ତଳକୁ?
ଆଜ୍ଞା।
ଓହ, ଭେରି ସେମ୍, ଭେରି ସେମ୍। ଆଚ୍ଛା ପାହାଡ଼ ସିଂ ଜି, କଣ କଲେ ଓଡ଼ିଶାରେ କଂଗ୍ରେସ ଉଧେଇ ପାରିବ ଏବଂ ଆମେ ଶାସନକୁ କ୍ଷମତାକୁ ଫେରିବା, ସେ ବିଷୟରେ ମୋତେ ଟିକେ କହିଲେ।
ଆଜ୍ଞା।
ଆପଣ ତ ବହୁତ ପୁରୁଣା ଲୋକ କଂଗ୍ରେସରେ, ଆପଣଙ୍କ କଣ ମନ କହୁଛି ଟିକେ କହିଲେ ମତେ।
କଣ ଆଜ୍ଞା କହିବି? ବେଳ ଥାଉ ଅନ୍ଧ ବାନ୍ଧରେ କୁମର, ବେଳ ଥାଉ ଅନ୍ଧ ବାନ୍ଧ। ଆଜ୍ଞା, ଆଗରୁ ଯଦି ବନ୍ଧ ନ ବନ୍ଧେଇବେ, ଇଏ ଯୋଉ ହାତ ଏମିତି ଥିଲା, ବର୍ତ୍ତମାନ ଏମିତି ହେଲାଣି, ଆଗକୁ ଏମିତି ହେଇଯିବ।
ମେ ବି ରାଇଟ୍।
ଦର୍ଶକ ବନ୍ଧୁ, ଏଇ ବଢିଆ ପରଫର୍ମାନ୍ସରୁ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଯେ ଆମେ ସର୍କସ ମଞ୍ଚରୁ କଣ ମେସେଜ ଦେବାକୁ ଚାହୁଁଛୁ। କଣ କହିବେ ଜ୍ଞାନ ଭାଇ?
କର୍ମୀଙ୍କ ମାଧ୍ୟମରେ, ପାହାଡ଼ ସିଂଙ୍କ ମାଧ୍ୟମରେ ସେ ଯେଉଁ ବ୍ୟଙ୍ଗ ସୃଷ୍ଟି କରିଛନ୍ତି, ଚମତ୍କାର ବ୍ୟଙ୍ଗ। କେତେ କେତେଟା ଜାଗାରେ ସେ ଉଦ୍ୟୋଗପତି କଥା କହିଲା ବେଳେ ଭଦ୍ରଙ୍କ କଥା ଆଣିଛନ୍ତି, କାନ୍ଦିବା କଥା କହିଛନ୍ତି ଯେତେବେଳେ ଚାଷୀମାନଙ୍କ ପାଇଁ, ସେତେବେଳେ ସେ କହୁଛନ୍ତି ଯେ ଦଳର ଅବସ୍ଥା ଦେଖିକିରି କାନ୍ଦ ବୋଲିକିରି କହୁଛନ୍ତି। ମୋଟାମୋଟି ମୂଳରୁ ଶେଷ ପର୍ଯ୍ୟନ୍ତ ଚମତ୍କାର ବ୍ୟଙ୍ଗକୁ ତା ଭିତରେ ଖୁନ୍ଦି ଦେଇଛନ୍ତି। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ଦଳ ଅବସ୍ଥା ଦେଖିକି କାନ୍ଦ, ପଚାରିଲେ କିଏ ଉଦ୍ୟୋଗପତିକୁ ନିନ୍ଦ, ଚାଷୀ ପାଇଁ ମିଛେ କାନ୍ଦ, ଚାଷୀ ପାଇଁ ମିଛେ କାନ୍ଦ। ଚମତ୍କାର, ବହୁତ ବଢ଼ିଆ।
Thank you so much, Gyana bhai. Dhanadakanta sir.
ଅତ୍ୟନ୍ତ ନିଛକ ପ୍ରତିଛବି କଂଗ୍ରେସର ଅବସ୍ଥାକୁ ନେଇକରି ବହୁତ ସୁନ୍ଦର ବ୍ୟଙ୍ଗ କରିଛନ୍ତି। ମୁଁ ଆଶା କରୁଛି ଆମର ରାଜନୈତିକ ବ୍ୟକ୍ତିମାନେ ଏହାକୁ ଦେଖିକି ଏଥିରୁ ବହୁତ ଶିକ୍ଷା କରିପାରିବେ। ମହାତ୍ମା ଗାନ୍ଧୀଙ୍କ ସମୟଠାରୁ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ କଂଗ୍ରେସର ଯେଉଁ ଅବସ୍ଥା ହେଇଛି, ଆଗକୁ ହବାକୁ ଯାଉଛି, ଏଇ ପ୍ରକ୍ରିୟାରେ ବହୁତ କିଛି ଏଥିରୁ ଶିଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ, ବହୁତ।
Thank you so much, sir. Many, many congratulations. Viewers, ଚାରୋଟି ପରଫର୍ମାନ୍ସ ତ ଦେଖିଲେ, ଗୋଟେ ସୁରିଲା ଏଣ୍ଡିଂ ଦବା ଆଜିର ଆମର ଏଇ ଏପିସୋଡକୁ। ଦେଖିବା ଗୋଟେ ମ୍ୟୁଜିକାଲ ପରଫର୍ମାନ୍ସ, ବଟ୍ ତା ପୂର୍ବରୁ ଆସନ୍ତୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଏପିସୋଡର ଶେଷ ଆଇଟମଟି ଯଦି ମଧୁର ମୂର୍ଚ୍ଛନାରେ ଆସିବ, ମତଲବ ମଧୁର ମୂର୍ଚ୍ଛନାରେ ସରିଯିବ, ତାହେଲେ ଆପଣମାନେ ହିଁ ତ କହିବେ ମଧୁରେଣ ସମାପୟତେ। ସେଇଥିପାଇଁ ତ ସର୍କସ ମଞ୍ଚକୁ ସାଙ୍ଗୀତିକ ପରିବେଶମୟ କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ନେତା ବନ୍ଦନା କରିବା ପାଇଁ Sachikant and Ajay. Let's welcome them.
भाई चलो बुलावा आया है,
मोदी ने बुलाया है, चलो बुलावा आया है, मोदी ने बुलाया है।
पीएम बनने के लिए जिसने,
पीएम बनने के लिए जिसने हमको चाय पिलाया है, चलो बुलावा आया है, मोदी ने बुलाया है।
सूट बूट पहन के जिसने,
सूट बूट पहन के जिसने
अच्छे दिन दिखलाया
है, चलो बुलावा आया है, मोदी ने बुलाया है।
मन की बात कह के जिसने,
मन की बात कह के जिसने
खुद की मन को सुझाया है,
चलो बुलावा आया है, मोदी ने बुलाया है। ଏ ଭାଇନା, ଆଏ ତମେ ସେ ସେଣ୍ଟର କଥା ଛାଡ଼, ରାଜ୍ୟ ଆଡ଼େ ଟିକେ ଚାଲ, ଇଏ ହିନ୍ଦୀ ଭଜନ ଛାଡ଼ିକି।
ନା, ଏ ସେଣ୍ଟର କଥା ଛାଡ଼, ସବୁ ରାଜନୀତି ସେଣ୍ଟର ଆଡେ।
ମାନେ?
ଏ ସେଣ୍ଟରରେ ପୁରା ଆଉ ଜଣେ ଠାକୁର ଅଛନ୍ତି, ସେ ମୋଦିକୁ ନାକେଦମ କରୁଛନ୍ତି। ତାଙ୍କୁ କେମିତି ଛାଡ଼ିଦବ?
କାହା କଥା କହୁଛ? କାହା କଥା କହୁଛ କହିଲ?
ଅରବିନ୍ଦ କେଜରିୱାଲ।
ଓହୋ, ଆଚ୍ଛା, ତାହେଲେ ତାଙ୍କ କଥା କଣ କହିବ କହୁଛ?
ଆଉ ଆପ ଗୀତ ନ ବୋଲିଲେ ଆପ ପାର୍ଟି ପୁରା ଖରାପ ଭାବିବେ।
ତାହେଲେ ଦିଅ, ଜଲ୍ଦି ଜଲ୍ଦି ସାରି ଦିଅ। ଦିଅ।
आपने मुझे बुलाया केजरीवाल जी,
मैं आया, मैं आया केजरीवाल जी, ओ केजरीवाल जी,
ओ झाड़ू बाल जी,
ଓ ମଫଲର ବାଲ ଜି, ଓ ଟୋପି ବାଲ ଜି। ଏ ଭାଇନା, ଛାଡ଼, କେନ୍ଦ୍ର କଥା ଛାଡ଼, ତମେ ରାଜ୍ୟ ଆଡ଼େ ଆମର ଚାଲ, ତମେ ହିନ୍ଦୀ ଛାଡ଼ିକି ଓଡ଼ିଆ ବୋଲ।
ଆରେ ଭାଇ, ରାଜ୍ୟ ରାଜନୀତି ତ ତମେ ସବୁ ଜାଣ, ତମେ ପ୍ରଥମେ ବୋଲ ଗୋଟେ ଓଡିଆ ଜଣାଣ।
ଆଚ୍ଛା, କୋଉଟା ବୋଲିଆ?
ଆରେ ମୋଦିଙ୍କ କଥା ଛାଡ଼ିଛ ମାନେ ବିଜେପି କି ତ ବୋଲିବ ଆଉ କଣ?
ବୋଲିଆ ତ?
ମୋଦିଙ୍କଠୁ ଆରମ୍ଭ କରିଛ ମାନେ ବିଜେପି କୁ ଛାଡ଼।
ବୋଇଲା ଧନ୍ୟ ସେ କନକ ବର୍ଦ୍ଧନ, ଆଉ ଧନ୍ୟ ଧର୍ମେନ୍ଦ୍ର ପ୍ରଧାନ।
ଧନ ସେ କନକ ବର୍ଦ୍ଧନ, ଆହା ଧନ ଧର୍ମେନ୍ଦ୍ର ପ୍ରଧାନ।
ଆଉ ଦି ଜଣ ମିଶି ଓଡ଼ିଶାରେ ବିଜେପି କି କରିବେ ଉତ୍ଥାନ, ଆହା ବିଜେପି
କରିବେ ଉତ୍ଥାନ,
ଆହା ବିଜେପି କରିବେ ଉତ୍ଥାନ, ଆରେ ବିଜେପି କରିବେ ଉତ୍ଥାନ।
ଯଦି ହବ ଦଳ ଉତ୍ଥାନ, ତେବେ ବିଜେପି କରିବ ଶାସନ। ହେଲେ କନକ ଧର୍ମେନ୍ଦ୍ର କେମିତି ବସିବେ ଗୋଟେ ମୁଖ୍ୟମନ୍ତ୍ରୀ ଆସନ?
ଆରେ ତମେ ଭାଇନା ବୁଝୁନ ଯେ ଗୋଟେ ଆସନ ଅଧିକା ପାଇଲେ ବୋଲି ପରା ପାଇଲେ ସେକେଣ୍ଡ କ୍ଲାସ।
ହଁ,
ତେମେ ବିଜେପି ବାଲାଙ୍କର ମିଠା ଖାଇବାକୁ ଛାଡ଼ିଦିଅ, ଆମର ବର୍ତ୍ତମାନ କଂଗ୍ରେସ ଆଡ଼େ ଆସ।
କଂଗ୍ରେସ କଥା କହିବା।
ହଁ,
ଆଉ ରାଜା କହେ ରାଣୀ ଶୁଣ ଲୋ କାହାଣୀ, ରାହୁଳ ବାବାଙ୍କ ଚାଲି ଚଳଣି, କେବେ କୁଆଡ଼େ ଯାଆନ୍ତି କେହି ଜାଣି ନ,
ଚାଲି ଚଳଣି କେହି ପତା ନ ପାଆନ୍ତି, କେବେ କୁଆଡ଼େ ଯାଆନ୍ତି କେହି ପତା ନ ପାଆନ୍ତି।
ଆଉ ଫେରିଲା ପରେ ଚାଷୀଙ୍କୁ ଭାଷଣ ଦିଅନ୍ତି।
ସତ ମୁଁ କହୁଛି ବିହନ ଛୁଛି। ଆଏ ତମେ ତାଙ୍କ କଥା ଛାଡ଼, ଆଏ ଇଆଡ଼େ ଓଡ଼ିଶାରେ ପିସିସି ଠାକୁରଙ୍କ ଅବସ୍ଥା ଅସମ୍ଭାଳ ହେଲାଣି, ତେମେ କ'ଣ କିଅ ଖାଲି ରାହୁଲ ବାବାଙ୍କ ଭଜନ ବୋଲିବାକୁ ପାଗଳ ହଉଛ?
କିଏ ଯେତେବେଳେ ସଭାପତି ହେଲେ ସେତେବେଳେ ତ ପ୍ରସାଦ ବାବୁ ଭାରି ଖୁସି ଥିଲେ, ଏଇନା ମନ କାହିଁକି ମଉଳି ଯାଉଛି?
କାହିଁକି ମଉଳି ଯାଉଛି କ'ଣ ଜାଣିପାରୁନା ତମେ?
କଣ ଟିକେ ଜଣଉନ, ତାଙ୍କର ଜଣାଣ ବୋଲିଦେଲେ ଜଣା ପଡିଯିବ।
ବୋଲା ପିସିସି ର ସଭାପତି ଲୋ ସଜନୀ, ପିସିସି ର ସଭାପତି ପ୍ରସାଦ ବାବୁ ଯେ ଲଗାମ ଧରିଲେ,
ଆହା, ସଭାପତି ପ୍ରସାଦ ବାବୁ ଯେ ଲଗାମ ଧରିଲେ,
ଦଳକୁ କରିବେ ମରାମତି। ପିସିସି
ପିସିସିର ସଭାପତି ଲୋ ସଜନୀ, ପିସିସିର ସଭାପତି।
ରାଜ୍ୟ କଂଗ୍ରେସରେ ହଜାରେ କନ୍ଦଳ, ନେତାମାନଙ୍କର ନାହିଁ ତାଳମେଳ।
ଆହା, ନାହିଁ ତାଳମେଳ। ରାଜ୍ୟ କଂଗ୍ରେସରେ ହଜାରେ କନ୍ଦଳ, ନେତାଙ୍କ ଭିତରେ ନାହିଁ ତାଳମେଳ।
ଯେତେ ଯୋଡ଼ିଲେ ବି ଫାଟ ନ କମୁଛି, ପରୀକ୍ଷା ନିରୀକ୍ଷା ହେଲାଣି ବିଫଳ।
ଯେତେ ବୁଝିଲେ ବି ଫାଟ ନ କମୁଛି, ପରୀକ୍ଷା ନିରୀକ୍ଷା ହେଲାଣି ବିଫଳ।
ଫାଟିଯାଏ ମୋର ଛାତି ଲୋ ସଜନୀ, ଫାଟିଯାଏ ମୋର ଛାତି।
ଲୋ ସଜନୀ, ଫାଟିଯାଏ ମୋର ଛାତି।
ମୁଁ ନୁହେଁ ଆମେ ନାରା ଦେଇ ଦେଇ, ମୁଁ
ମୁଁ ନୁହେଁ ଆମେ ନାରା ଦେଇ ଦେଇ,
ଭାବିଥିଲେ ସିଏ ଯିବେ ଜିତି।
ନାଇଁ ମା
ପିସିସିର ସଭାପତି ଲୋ ସଜନୀ, ପିସିସିର ସଭାପତି, ପିସିସିର ସଭାପତି।
ଲୋ ସଜନୀ, ପିସିସିର ସଭାପତି। ପ୍ରସାଦ ବାବୁଙ୍କ କଥା ଛାଡ଼, ପ୍ରସାଦ ବାବୁଙ୍କ କଥା ଛାଡ଼।
ହଁ, କାହିଁ?
କିଏରେ, ତାଙ୍କର ସିନା ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ, ହେଲେ ତାଙ୍କର ପୁରା ସେଣ୍ଟର ଆଡୁ ଲବି ଜୋର।
ହଁ,
ସିଏ ଜଣେ ହାଇ ଫାଇ ଲିଡର
ଆଉ ନାଇଁ ଓ ଧନ, ଆଉ ନାହିଁ ଜୋର ଯାର ମୂଲକ ତାର ଦିନ। ବର୍ତ୍ତମାନ ଯିଏ ସବୁଠୁ ଅଧିକା ଯୋଜନା କରୁଛି ତାର ଗାଁ। ହଁ ହଁ, ଚାଲୁ।
ବୋଲିଦବା ତାହେଲେ। ଆରେ ଭଜି ଭଜି ତ ନାମ ବାବୁ ନବୀନ, ମୋର ଯାଉ ଜୀବନ ଭାଇ, ଖାଇ 5 ଟଙ୍କିଆ ଡାଲମା ଅନ୍ନ, ମୋର କଟୁଛି ଦିନ।
ଭଜି ଭଜି କା ନାମ ବାବୁ ନବୀନ, ମୋର ଯାଉ ଜୀବନ ଭାଇ, ଖାଇ 5 ଟଙ୍କିଆ ଡାଲମା ଅନ୍ନ, ମୋର କଟୁଛି ଦିନ।
ଡାଲମା ଖାଇ ଦେହ ହେଲେ ଅସୁସ୍ଥ,
ମାଗଣା ଔଷଧରେ ହୋଇବ ସୁସ୍ଥ।
ଯୋଜନା ନିରାମୟ କଲେ ନବୀନ, ତାଙ୍କୁ ଭୁଲିବ ନାହିଁ ବିଜୁଙ୍କ
ବିଜୁଙ୍କ ରାଣ ମୋର ଯାଉ ଜୀବନ। ଭଜି ଭଜି କା ନାମ ବାବୁ ନବୀନ, ମୋର ଯାଉ ଜୀବନ ଭାଇ, ଖାଇ 5 ଟଙ୍କିଆ ଡାଲମା ଅନ୍ନ, ମୋର କଟୁ ଜୀବନ। ଏ ଭାଇନା ଶୁଣ, ଆରେ ନବୀନ ବାବୁ ଯାହା କରିଛନ୍ତି ତାଙ୍କୁ ଭୁଲି ହବନି।
ନା ନା ନା,
ନବୀନ ବାବୁ ବର୍ତ୍ତମାନ ବିଜେଡି ଦଳର ମଙ୍ଗୁଆଳ, କିନ୍ତୁ ପ୍ରଥମରୁ ଯିଏ ଦଳର ମଙ୍ଗ ଧରି ଧରିକି ଆସିଥିଲେ ତାଙ୍କୁ କଣ ଏତେ ଜଲ୍ଦି ଆମେ ଭୁଲିଯିବା?
ଇଏ ପ୍ୟାରୀ ବାବୁଙ୍କ କଥା ବୋଧେ କହୁନ୍ତି। କିରେ, ପ୍ୟାରୀ ବାବୁ ଯୋଉ କାଣ୍ଡ କରିଛନ୍ତି ଓଡିଶା ରାଜ୍ୟ ରାଜନୀତିରେ, ତାଙ୍କୁ କଣ କେବେ ଭୁଲି ହବ?
ନା, ତାଙ୍କୁ ଭୁଲିବ କେମିତି ଆଉ?
ଗାଇଦିଅ, ଗାଇଦିଅ, ତାଙ୍କ ଗୁଣ ବି ଗାଇଦିଅ।
ବୋଲା ଦଳ ଗଢ଼ିଥିଲେ, ଦଳ ଗଢ଼ିଥିଲେ, ଦଳ ଗଢ଼ିଥିଲେ ରେ, ଶହୀଦ ନଗର ପ୍ୟାରୀ ଗୋସେଇ, ଆଉ ମିହିର ସାଙ୍ଗେ ଯଜ୍ଞେଶ୍ୱର
ଆହା,
ମିହିର ସାଙ୍ଗେ ଯଜ୍ଞେଶ୍ୱର ବାବୁଙ୍କୁ ନେଇ ରେ ଶହୀଦ ନଗର ପ୍ୟାରୀ ଗୋସେଇ ଦଳ ଗଢ଼ିଥିଲେ, ଦଳ ଗଢ଼ିଥିଲେ, ଦଳ ଗଢ଼ିଥିଲେ, ଦଳ ଗଢ଼ିଥିଲେ ରେ ଶହୀଦ ନଗର ପ୍ୟାରୀ ଗୋସେଇ। ଅଛି ଜନମୋର୍ଚ୍ଚା ଦଳ, ଫଳୁ ନାହିଁ ଜମା ଫଳ, କି କରିବେ ପ୍ୟାରୀ ବାବୁ ପାଉନାହିଁ ବଳ କଳ।
ଅଛି ଜନମୋର୍ଚ୍ଚା ଦଳ, ଫଳୁ ନାହିଁ ଜମା ଫଳ, କି କରିବେ ପ୍ୟାରୀ ବାବୁ ପାଉନାହିଁ ବଳ କଳ।
ନଉଡୁ ପଛକେ ଗୁଡ଼ି ସୂତା ଧରିଛନ୍ତି ଭିଡ଼ି, ଆଉ 2019କୁ,
2019କୁ ଅଛନ୍ତି ଚାହିଁ ରେ ଶହୀଦ ନଗର ପ୍ୟାରୀ ଗୋସେଇ।
ଦଳ ଗଢ଼ିଥିଲେ, ଦଳ ଗଢ଼ିଥିଲେ,
ଦଳ ଗଢ଼ିଥିଲେ, ଦଳ ଗଢ଼ିଥିଲେ ରେ ଶହୀଦ ନଗର ପ୍ୟାରୀ ଗୋସେଇ,
ଶହୀଦ ନଗର ପ୍ୟାରୀ ଗୋସେଇ।
ଜବରଦସ୍ତ ପରଫର୍ମାନ୍ସ, ଜୋରଦାର ତାଳି ଯାଉ ଆଉଥରେ ସଚିକାନ୍ତ ଆଣ୍ଡ ଅଜୟଙ୍କ ପାଇଁ। ବହୁତ ବହୁତ ବଢିଆ ପରଫର୍ମ କରିଛନ୍ତି। ଆମ ଦର୍ଶକ ମାନେ ବି ବହୁତ ଏନ୍ଜୟ କରିଥିବେ ଡେଫିନେଟଲି। ଧନନ୍ଦାକାନ୍ତ ସାର୍ ଆଉ ଜ୍ଞାନ ଭାଇ, ଆପଣ ମାନେ ବି ତାଳି ଦେଇକି ବହୁତ ଏନ୍ଜୟ କରିଥିଲେ। ପ୍ରଥମେ ସାର୍, କଣ କହିବେ ଏ ପରଫର୍ମାନ୍ସ ବିଷୟରେ?
ବହୁତ ବହୁତ ବଢିଆ, ବହୁତ ଚମତ୍କାର। ମାନେ ଶେଷକୁ ଆପଣ ଏଇଭଳିଆ ଗୋଟେ the best till the last ଯାଉ କହନ୍ତି, ଯୋଉଥିରେ ସାରିଲେ ମତେ ବହୁତ ମାନେ ଏତେ ସୁନ୍ଦର ଭାବରେ କବିତା ସବୁ ସଂଯୋଜନ କରାହେଇଛି, ଏତେ ସୁନ୍ଦର ଭାବରେ ତାକୁ ବଖଣା ହେଇଛି, ଆଉ ଆପଣମାନଙ୍କର ଆକ୍ଟିଂ ଏସବୁ ପ୍ରତି ମାନେ ଅତି ଚମତ୍କାର ହେଇଥିଲା, ବହୁତ ମନୋରଞ୍ଜନ ଧର୍ମୀ ହେଇଥିଲା।
for the last.
ବହୁତ ଶିଖିବାର କଥା ବି ସେଥିରେ ରହିଛି। କେଜରିୱାଲଙ୍କ ଉପରେ କହିଲେ, ମୋଦିଙ୍କ ଉପରେ କହିଲେ, ତ ଏଇଭଳିଆ ଆପଣ ସବୁବେଳେ କରୁଥାନ୍ତୁ ଆଉ ଦର୍ଶକମାନଙ୍କୁ ଆମମାନଙ୍କୁ ଶିକ୍ଷା ଦେଉଥାନ୍ତୁ। ଧନ୍ୟବାଦ।
Thank you so much, sir. ଏବେ ଫାଇନାଲି ଜ୍ଞାନ ଭାଇ କଣ କହିବେ? ମୁଁ ଜାଣିଛି ଆପଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ, କହିଦିଅନ୍ତୁ ଆଜି ସବୁ।
ରାଜନୀତି ମନ୍ଦିରର ସର୍ବଦଳୀୟ ସର୍ବଦେବାଦେବୀଙ୍କୁ ସେ ମଞ୍ଚକୁ ଆବାହନ କରିଛନ୍ତି ଆଉ ସମସ୍ତଙ୍କ ବନ୍ଦନା ଗାଇଛନ୍ତି ଚମତ୍କାର ଭାବରେ, କାହାକୁ ବି ଛାଡ଼ି ନାହାନ୍ତି। ଆଉ ତାଙ୍କ ସମ୍ମାନରେ ତାଳି ମାରିକି ମୋ ହାତ ନାଲ ହେଇଯାଇଛି, ଆଉ ମୋ ହାତକୁ କଷ୍ଟ ଦେବା ପାଇଁ ଚାହୁଁନି। ତାଙ୍କ ସମ୍ମାନରେ ମୁଁ ବର୍ତ୍ତମାନ ମୋ ଗୋଡ଼କୁ ଟିକେ କଷ୍ଟ ଦେବା ପାଇଁ।
Wow. Standing ovation from both the judges. Many, many congratulations to Sachikant Bhai and Ajay Bhai.
All the best.
ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି। Thank you so much, ଜ୍ଞାନ ଭାଇ। Many, many congratulations once again. Viewers, ଏଇଠି ସରିଯାଇଛି ଆଜିର ପାଞ୍ଚଟା ରକିଂ ଆଉ ଜବରଦସ୍ତ ପରଫର୍ମାନ୍ସ। ଆଉ ଥରେ ଜୋରଦାର ତାଳି ଦେବା ଆମର ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ। ବହୁତ ସୁନ୍ଦର ପରଫର୍ମାନ୍ସ ଆଜି ଦେଇଛନ୍ତି ସମସ୍ତେ। Thank you so much, sir and Dhanadakanta sir, ଆପଣ ନିଜ ସମୟରୁ କିଛି ସମୟ ବାହାର କରି ଆମ କାର୍ଯ୍ୟକ୍ରମ ପାଇଁ ଦେଲେ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଏମିତି ଆସୁଥିବେ। ଜ୍ଞାନ ଭାଇ, ଆପଣଙ୍କୁ ଆଉ କଣ କହିବି? ଆପଣ ଯେମିତି ଆଜିର ସବୁ ପରଫର୍ମାନ୍ସ ଦେଖି ସ୍ପିଚଲେସ୍, ଆପଣଙ୍କର ଏଇ ସବୁ କମେଣ୍ଟ ଶୁଣିକି ମୁଁ ବି ସ୍ପିଚଲେସ୍, ଆମେ ଆଉ କିଛି କହିପାରୁନୁ। Many many thank you, sir. ଆପଣ ଆମ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ୱେଲ୍, ପୁଣି ଥରେ ଦେଖା ହବା SAARF Hospital presents The Great Odisha Political Circus ର ନେକ୍ସଟ ଏପିସୋଡରେ। ସେଇ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ OTV। Good night, take care, good bye.
Great Odisha Political.